ନାଁ ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ।
ଚନ୍ଦନ ଲିସା ପ୍ରେମ କାହାଣୀ।
ଆଚ୍ଛା, ଲିସା ଚନ୍ଦନଙ୍କର ପ୍ରେମ କାହାଣୀ।
ଯେ ଗୋଟେ ଚର୍ଚ୍ଚିତ ହେଲା, କିନ୍ତୁ ତାପରେ ବ୍ରେକ୍ ନେଇଗଲା।
କାହିଁକି ନା ଯେତେବେଳେ ଗୋଟେ
କେତେ ଜଣଙ୍କ ଜୀବନରେ ଆପଣ ଆସିଛନ୍ତି?
କେତେ ଜଣଙ୍କ ଜୀବନରେ ସେମିତି ତ ଏକ୍ଜାକ୍ଟଲି କହିପାରିବିନି।
ଏମିତି ମେସେଜ ଆସିଛି?
ହଁ, ବହୁତ ଆସେ, ଏବେ ବି ଆସୁଛି।
ଆପଣଙ୍କ ଜୀବନରେ ଏଇ ପ୍ରେମକୁ ନେଇ ଝଡ଼ ହେଇନି?
ଯିଏ ମୋର ସେ ମୋର।
ସେ ଆଉ କାହାର ନୁହଁ?
ନା।
ମଲ୍ଟିପୁଲ ବ୍ରେକଅପ୍ ଆପଣଙ୍କର ହେଇଛି, କାହା ସାଙ୍ଗରେ ଆପଣଙ୍କର ମନ ମିଳିଲାନି?
ମିଳିଲାନି।
ଅନୁମାନ କେତେ ହେବ ସଂଖ୍ୟା? ପ୍ରେମ ପାଇଁ କ୍ୟାରିୟର ସବୁ ବୁଝାମଣା କରିବାକୁ ପଡ଼ିଛି? ଯାତ୍ରାରେ ଆପଣ ଆଉ ନାହାନ୍ତି?
ନା।
କାହିଁ ନାହାନ୍ତି?
ଯାତ୍ରା ଶୁଣନ୍ତୁ, ଯାତ୍ରା ମୋର କେବେ ବି କରିୟର ନଥିଲା।
ଛନ୍ଦିତା ପାଢ଼ୀଙ୍କ ବିଷୟରେ ଦର୍ଶକ କେଉଁ କଥା ଜାଣିନାହାନ୍ତି?
ଯୋଉଟା ଦର୍ଶକ ଜାଣିନାହାନ୍ତି ସେ ଜାଣିବା କଥା ନୁହେଁ।
ଛନ୍ଦିତା ମ୍ୟାଡ଼ାମ ତାହେଲେ ଛନ୍ଦି ଦେବେ?
ମେବି।
କେମିତି ଛନ୍ଦନ୍ତି ଆପଣ? ଏମିତି କିଛି ଗୁଜବ ଶୁଣିକିରି ଆପଣ କେବେ ଆଶ୍ଚର୍ଯ୍ୟ ହେଇଛନ୍ତି?
ହଁ, ମୁଁ ଗୁଜବ ଶୁଣିଛି।
ଛନ୍ଦିତା ମ୍ୟାଡ଼ାମ କେବେ କାନ୍ଦି ନାହାନ୍ତି?
କାନ୍ଦିଛି, କାନ୍ଦିନି କେମିତି?
କେବେ କାନ୍ଦିଥିଲେ?
ପେଟ କାଟୁଥିଲା, ସେଥିପାଇଁ କାନ୍ଦୁଥିଲି।
ଗୋଟେ ଡାଇଲଗ ସିରିଏଲର।
ଜୟ ମା ମଶାଣି ଚଣ୍ଡୀ।
ଯାହାକୁ ଭୁଲିବା ପାଇଁ ଯେତିକି ଗୋ କରିବି ସାଧନା, ସେତେ ସେ ପଡ଼ିବ ମନେ, ଏମିତି ତ ପ୍ରେମର ବେଦନା। ପଡ଼କାଷ୍ଟରେ ଏ ବେଦନାକୁ ଉତାରି ଦେବେ ଛନ୍ଦିତା ପାଢ଼ୀ। ସିଲଭର ସ୍କ୍ରିନ୍ରେ ବେଶ ଚର୍ଚ୍ଚିତ, ଯାତ୍ରା ଜଗତରେ ଛାପ ଛାଡ଼ିଛନ୍ତି, ଶିଶୁ କଳାକାରରେ ନାଁ କମେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଯାହାକୁ ଭୁଲିବା ପାଇଁ ଯେତିକି କରିବି ସାଧନା, ସେତେ ସେ ପଡ଼ିବ ମନେ, ଏମିତି ତ ପ୍ରେମର ବେଦନା। ଇଣ୍ଟ୍ରୋଡକ୍ସନ୍ ବୁଝିପାରିଲେ?
ମାନେ ଯାହାକୁ ଭୁଲିବାକୁ ଯେତେ ଚେଷ୍ଟା କରୁଥିବି ସେ ସେତେ ମନେ ପଡ଼ିବ।
ହଁ, ସେ ତ ପ୍ରେମର ବେଦନା।
ଆଚ୍ଛା। ନାଇଁ, ମୋ ପାଇଁ ଲାଇଫର ମତଲବ ହେଉଛି ଯଦି କେଉଁ ଜାଗାରେ ଅବଷ୍ଟାକଲ୍ସ ଆସୁଛି, ପ୍ରୋବ୍ଲେମ୍ ହେଉଛି, ସିମ୍ପଲି ମୁଭ୍ ଅନ୍ କରିଯାଅ, ଆଉ ସେ କଥାକୁ ମନେ ପକାଅନି। କାହିଁକିନା ଶୁଖିଥିବା ଘାଆକୁ ଆପଣ ଯେତେ ଥର ଇଏ କରିବେ, ଟଚ୍ କରିବେ, ସେ ଆପଣଙ୍କୁ କେବଳ ପେନ୍ ହିଁ ଦେବ। ଆଉ ଆଗକୁ ବଢ଼। ଲାଇଫରେ ବହୁତ ଜିନିଷ ଅଛି। ଆମେ ଭାବୁ ଯେମିତି ଭାରି ଗୋଟେ କମନ୍ କଥାଟେ ସବୁବେଳେ ଆପଣ ଶୁଣିଥିବେ, ଯଦି ଗୋଟେ ସେମ୍ ଜୋକ୍ରେ ଆମେ ସବୁବେଳେ ହସି ପାରିବାନି, ତାହେଲେ ଗୋଟେ ଦୁଃଖ ପାଇଁ ଆମେ ସବୁବେଳେ କାହିଁକି କାନ୍ଦିବା? ତ ମୁଁ ଏ ଫଣ୍ଡାଟା ମୋ ଲାଇଫରେ ସବୁବେଳେ ଫଲୋ କରେ ଯେ ପଳେଇଲା ଯଦି ପଳେଇଲା, ଆଉ ପଛକୁ ବୁଲିକି ଚାହନି। ଲାଇଫରେ ବହୁତ ଜିନିଷ ଅଛି ନିଜକୁ ଏନଗେଜ୍ କରିବା ପାଇଁ ଆଉ ନିଜ ପାଇଁ ଖୁସି ଆଣିବା ପାଇଁ।
କିନ୍ତୁ ଆପଣଙ୍କ ଜୀବନ ସହିତ ଏ ଇଣ୍ଟ୍ରୋଡକ୍ସନର କନେକ୍ସନ ଅଛି?
ଡେଫିନେଟଲି ଅଛି, ନାହିଁ କାହିଁକି?
ସେ କନେକ୍ସନଟି କ'ଣ?
ବହୁତ ସାରା କନେକ୍ସନ କେବେ କେବେ ହେଇଛି ଜୀବନରେ। ଏମିତି ରିଲେସନସିପ୍ ଆସିଛି ଯୋଉଠି ଲାଗେ ଯେ ହଁ, this is the life, ୟାଙ୍କ ସହିତ ହିଁ ପୁରା ଲାଇଫ୍ ବିତେଇ ହବ। ପରେ ନୋକ୍ ଝୋଙ୍କରୁ କିଛି ହେଇକିରି ହେଇପାରିନି। ଆଣ୍ଡ ମୁଁ ସେଥିପାଇଁ ବି ନିଜକୁ ବ୍ଲେସ୍ଡ ଭାବେ ଯେ ବହୁତ ଆଗକୁ ଯାଇକି
ଯେ ବ୍ରେକଅପ୍ କାହିଁକି ହେଇଯାଏ?
ବ୍ରେକଅପ୍ କାହିଁକି ହେଇଯାଏ? ଆକ୍ଚୁଆଲି ବ୍ରେକଅପ୍ କାହିଁକି ହେଇଯାଏ, ଦିଟା କଥା ହେଇଥିବ। ଇଦର ମୁଁ କାହା ସହିତ ମ୍ୟାନେଜ କରିପାରୁନଥିବି କି ମୁଁ ବହୁତ ଭଲ ହେଇଥିବି। ତ ମୁଁ ତ ନିଜେ କହିପାରିବିନି ଯେ ମୁଁ ବହୁତ ଭଲ, ମୁଁ ବହୁତ ଧୋକା ଖାଇଛି। ନୋ, ରିଲେସନସିପ୍ ଯଦି ଆରମ୍ଭ ହୁଏ ଦି ଆଡ଼ୁ, ଏଣ୍ଡ ବି ହୁଏ ଦି ଆଡ଼ୁ, ଏଫର୍ଟ ବି ଦି ଜଣ ଦିଅନ୍ତି। ଯଦି ମାନେ ହେଇପାରୁନି, ମୁଁ ବହୁତ ଭଲ ହେଇଥିବି, ଲୋକ ମୋତେ ଚିଟ୍ କରିଦଉଥିବେ, ନହେଲେ ମତେ ଝେଲିବା ବହୁତ କଷ୍ଟ ହେଇଥିବ, ଲୋକ କହୁଥିବେ ଯେ ଛୁଟକାରା ମିଳିଯାଉ ବୋଲି, କ'ଣ ତ ଗୋଟେ ହେଇଥିବ ଆଉ।
ଯେ ଚନ୍ଦନ ଲିସା ପ୍ରେମ କାହାଣୀ।
ଆଚ୍ଛା, ଲିସା ଚନ୍ଦନଙ୍କର ପ୍ରେମ କାହାଣୀ।
ଯେ ଗୋଟେ ଚର୍ଚ୍ଚିତ ହେଲା, କିନ୍ତୁ ତାପରେ ବ୍ରେକ୍ ନେଇଗଲା, ସତ ସତିକା ବ୍ରେକ୍ ନେଇଗଲା। ନାଟକ ଥିଲା ବା ରିଲ୍ସ ଥିଲା, କିନ୍ତୁ ରିଅଲ୍ ବି ଥିଲା। ସେ ରିଅଲ୍ରେ କାହିଁକି ଭଟ୍ଟା ପଡ଼ିଗଲା?
ନାଇଁ, ମୁଁ ଯଦି ତୁଷାରଙ୍କ କଥା କହିବି, ତାଙ୍କ ରିଅଲ୍ ନେମ୍ ହେଉଛି ତୁଷାର ଆଣ୍ଡ କ୍ୟାରେକ୍ଟର ନେମ୍ ଚନ୍ଦନ ଥିଲା। ଆମେମାନେ ବହୁତ ଲମ୍ବା ଟାଇମ୍ ଧରିକିରି କାମ କଲୁ।
କାମ କରିବା ଭିତରେ ସେ ସିରିଏଲରେ 2-3 ଥର ହିରୋଇନ୍ ରିପ୍ଲେସ୍ ହେଇଥିଲେ, ତ ମୋର କ୍ୟାରେକ୍ଟରଟା କଣ୍ଟିନ୍ୟୁ ଥିଲା। ତ ତାଙ୍କର ମୋର ଗୋଟେ ପେୟାର ହିଁ ବନିଗଲା ସେ ଶୋରୁ। ଆଉ ଆମେମାନେ ବହୁତ ଭଲ ସାଙ୍ଗ ଥିଲୁ ଆଣ୍ଡ ଆମମାନଙ୍କର ଫ୍ୟାମିଲି ବି ମାନେ କନେକ୍ଟେଡ୍, ବେଶୀ ଦୂର ବି ନୁହେଁ, ପାଖାପାଖି ଘର। ଏଭ୍ରିଡେ ସକାଳୁ ଗାଡ଼ିରେ ଏକାଠି ଯାଅ, ପୁରା ଡେ ସୁଟ୍ କର। ସୁଟ୍ ସରିଲା ପରେ ଯେତେବେଳେ ଆମ ଦୁଇ ଜଣଙ୍କର ଯୋଡ଼ି ବହୁତ ପପୁଲାର ହେଲା ଅନ୍ ଷ୍ଟେଜ୍, ଆମକୁ ଯାତ୍ରା ଅଫର୍ ମିଳିଲା ଆଣ୍ଡ ଯାତ୍ରାର ନାଁ ବି ରଖାଗଲା ଯେ ଲିସା-ଚନ୍ଦନର ପ୍ରେମ କାହାଣୀ। ଲୋକ ଯୋଡ଼ିକୁ ବହୁତ ପସନ୍ଦ କଲେ। ତ ଗୋଟେ ମୋମେଣ୍ଟ ଆସେ ଯେ ଯେତେବେଳେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନଥାଏ, ଆଉ ଜଣଙ୍କ ସହିତ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଆପଣଙ୍କୁ ଲାଗେ ଯେ this is the world. ଠିକ ଅଛି, ବଟ୍ ଯେତେବେଳେ ଆମେ 6-7 ବର୍ଷ ଆମେ ବୋଧେ ଗୋଟେ ସିରିଏଲ କରିଥିଲୁ, 6-7 ବର୍ଷ ମାନେ ଯୁଆଡ଼େ ଯାଇଛୁ ଏକାଠି ଯାଇଛୁ, ଯୁଆଡ଼େ କାମ କରିଛୁ, ମାନେ ପ୍ରଫେସନ୍ ହଉ, ପର୍ସନାଲ ଲାଇଫ୍ ହଉ, ଯୋଉଟା ବି ହଉ। ଆଉ ଇଭେନ୍ ସିରିଏଲର ଯୋଉ ଅଦର ଆର୍ଟିଷ୍ଟ ମାନେ ଥିଲେ, ସେମାନେ ବି ଗୋଟେ ଫ୍ୟାମିଲି ବନିଯାଇଥିଲେ। ଛୁଟି ଦିନରେ ବି ଆମମାନେ ହିଁ ଦେଖାଉଥିଲୁ, ଗେଟ୍ ଟୁଗେଦର କରିବା, ପାର୍ଟିଜ କରିବା। ତ ଯେତେବେଳେ ଆମେମାନେ 7 ବର୍ଷ ପରେ ସେ ଶୋ ରୁ ଆମେ ବାହାରିକି ଦି ଜଣ ଦିଟା ଅଦର ଶୋ କଲୁ, ସେତେବେଳେ ଲାଗିଲା ଯେ ନାହିଁ, ମାନେ ଏଇଟା ଫ୍ରେଣ୍ଡସିପ୍ ପର୍ଯ୍ୟନ୍ତ ହିଁ ଠିକ୍ ଅଛି। କାହିଁକି ନା ଯେତେବେଳେ ଗୋଟେ କ'ଣ ହଜବେଣ୍ଡ ୱାଇଫ୍ର ରିଲେସନକୁ ଆପଣ ଯିବେ, ମ୍ୟାରେଜକୁ ଯିବେ, ସେଠି ବହୁତ ସାରା ରେସ୍ପନ୍ସିବିଲିଟିଜ୍ ଥାଏ। ଆଉ ରହିଲା ମୋର କାହିଁକି ବ୍ରେକଅପ୍ ହେଇଯାଏ କି ମୁଁ କାହିଁକି ବାହା ହେଇନି, I am a completely self obsessed person. ମୋତେ ମୋ ଖୁସି ବହୁତ ମ୍ୟାଟର କରେ। ମୁଁ ମୋ ଖୁସି ସହିତ କୌଣସି ପ୍ରକାରର କମ୍ପ୍ରମାଇଜ କରିପାରିବିନି।
ତେଣୁ ତା ମାନେ କ'ଣ ଆପଣ ମ୍ୟାରେଜ୍ କରିବେନି?
ଏବେ ପର୍ଯ୍ୟନ୍ତ ସେମିତି ଯଦି ହେଇଥାନ୍ତା ତ ହେଇଯାଇଥାନ୍ତା। ଯଦି ହେଇନି, that means ଏବେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଯେତିକି ଭଲ ପାଏ, ତାଠୁ ଅଧିକା ଭଲ ପାଇବା ଲୋକ ମୋ ଜୀବନରେ ଆସିନାହାନ୍ତି। ଯୋଉଦିନ ସେଇଟା ହେଇଯିବ, ବାହା ହେଇଯିବି। ଆଉ ଆଜି ପର୍ଯ୍ୟନ୍ତ ହେଇନି, ସେଥିପାଇଁ ହେଇନି।
ଯେ ଚନ୍ଦନ ଆଉ ହେଲେନି, ଫିଟ୍ ହେଲେନି?
ହଁ, ସେୟା କହିଲି, ଗୋଟେ ଫ୍ରେଣ୍ଡସିପ ପର୍ଯ୍ୟନ୍ତ ଠିକ ଥିଲା।
ଗୋଟେ ଚର୍ଚ୍ଚା ହେଲା ସୋସିଆଲ ମିଡ଼ିଆରେ ସେତେବେଳେ ଲୁବୁନ ଟୁବୁନଙ୍କ ନାଁ ନେଇକି।
କିଏ?
ଲୁବୁନ ଟୁବୁନ।
ନୋ, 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 ମୁଁ ତାଙ୍କ ସହିତ କେବଳ ଓନ୍ଲି ହିଁ କାମ କରୁଥିଲି, ସେଠି ସେମିତି କିଛି ନଥିଲା।
ଯେ ଏମିତି କେତେ ଜଣଙ୍କ ଜୀବନରେ ଆପଣ ଆସିଛନ୍ତି?
କେତେ ଜଣଙ୍କ ଜୀବନରେ ସେମିତି ତ ଏକ୍ଜାକ୍ଟଲି କହିପାରିବିନି। କେବେ କି ବି ଯଦି ଆପଣ କାହା ସହିତ ଗୋଟେ 2-4 ଦିନ କଥା ହୁଅନ୍ତି କି ଗୋଟେ ଆପଣଙ୍କୁ ପ୍ୟାମ୍ପର କରିବ, ଆପଣଙ୍କୁ ଭଲ ଲାଗୁଛି ବୋଲି କହିବ ଆପଣଙ୍କ ସହିତ, ତ ଆପଣ ତାପରେ ବି ଭାବିବେ ଯେ କାଳେ ୟା ସହିତ ଆଗକୁ ବଢିପାରିବି କି। ସେମିତି ହଁ, ବହୁତ ଆସେ, ଏବେ ବି ଆସୁଛି।
ଏମିତି ମେସେଜ ଆସିଛି? କ'ଣ ମ୍ୟାଡ଼ାମ ମେସେଜ ଆସେ?
ହଁ, ଯେ ଆମେ ଆପଣଙ୍କୁ ଲାଇକ୍ କରୁ, ଆପଣଙ୍କ ପର୍ସନାଲିଟି ଆମକୁ ଭଲ ଲାଗେ, ଆପଣ ଦେଖିବା ପାଇଁ ସୁନ୍ଦର। ଅବଭିୟସଲି ମୋ ପର୍ସନାଲିଟି ସେମିତି ଯେ ମୋ ସାମ୍ନାରେ ଯିଏ ରହିବ, ସେ ମୋତେ ଭଲ ପାଇବା ପାଇଁ ବାଧ୍ୟ ହେଇଯିବ।
ଯେ ଛନ୍ଦିତା ମ୍ୟାଡ଼ାମ ତାହେଲେ ଛନ୍ଦି ଦେବେ?
ମେବି।
କେମିତି ଛନ୍ଦନ୍ତି ଆପଣ?
ମୁଁ ଛନ୍ଦେନି, I am a very pure person. ମୁଁ ଯାହା, ମୋର ଫିଲ୍ଟର ବୋଲି ଗୋଟେ ଜିନିଷ ନାହିଁ। ମୁଁ କାମରେ ଅଛି ଯାହା, ଘରେ ଅଛି ସେଇଆ। ମତେ ମୁଁ ଜାଣିନି ଯେ ଆକ୍ଟ କେମିତି କ'ଣ କରନ୍ତି। ଆକ୍ଟିଂ କେବଳ ମୁଁ ସ୍କ୍ରିପ୍ଟ ପଢ଼ିଲେ ସିନ୍ ଉପରେ କରେ।
ଯେ ଆପଣ କହିଲେ ମୋ ପାଖରେ ଯେ ଛିଡ଼ା ହେଇଯିବ ବା ମୋତେ ଦେଖିଦେବ, ସେ ଆପେ ଆପେ ଟିକେ ଆକର୍ଷଣ ତାର ବଢ଼ିବ। କିନ୍ତୁ କଥା ହେଉଛି ଯେ ଆପଣଙ୍କୁ କେହି ଛନ୍ଦି ନାହାନ୍ତି?
ହେଇଛି।
କେମିତି ଆପଣଙ୍କୁ ଛନ୍ଦିଛନ୍ତି ସେମାନେ?
ଏମିତି କଥା କହିକି। ଛନ୍ଦିବାର ଆଉ ପ୍ରୋସେସଟା କ'ଣ? ଯେମିତି ଗୋଟେ ଡେଟିଂ ଆରମ୍ଭ ହୁଏ, ତାପରେ ଦି ଜଣ ଡେଟ୍ କରିବେ, ତାପରେ ଲାଗିବ ଯେ ହଁ, ଭଲ ଲାଗୁଛି ଟାଇମ୍ ସ୍ପେଣ୍ଡ କରିବାକୁ, ଟାଇମ୍ ସ୍ପେଣ୍ଡ କରିବେ, ପରସ୍ପରକୁ ଜାଣିବେ। ତାପରେ ବହୁତ ଜାଣିଲା ପରେ ଲାଗିବ ଯେ ନାଇଁ ରେ ଭାଇ, ଏଇଠି ରହିବ ନାହିଁ।
ଆପଣ ଏମିତି ହେଇଛି ଘଟଣା ନାଇଁ ଯେ ଆପଣ ବହୁତ ବର୍ତ୍ତମାନ ପଡ଼କାଷ୍ଟ ଆରମ୍ଭରୁ ଆପଣ ଗୋଟେ ମଜାଦାର କଥା କହିଲେଣି ଏବଂ ବେଶୀ ଓପନ୍ ହେଇଗଲେଣି। ଏହା ବହୁତ ଭଲ କଥା। କାରଣ ଅନେକ ଆସୁଛନ୍ତି ପଡ଼କାଷ୍ଟକୁ, ସେମାନେ ଟିକେ ନିଜକୁ ସ୍କୁଇଜ୍ କରିଦିଅନ୍ତି, ଓପନ୍ ହୁଅନ୍ତିନି, ତେଣୁ ସେ ମାନ୍ଦା ପଡ଼ିଯାଏ। କିନ୍ତୁ ଆପଣ ଫାଷ୍ଟରୁ ଗୋଟେ ଆରମ୍ଭ କରିଛନ୍ତି ନିଜ ମନର କଥାରୁ। ଏଇଟା ବହୁତ ମଧ୍ୟ ଗୋଟେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ମଧ୍ୟ। କାରଣ ଯେତେବେଳେ ଅନ୍ୟମାନେ ଯିଏ ଲଭ୍ ରିଲେସନ୍, ତାପରେ ବ୍ରେକଅପ୍ ନେଇକି ଜୀବନ ପଳାଉଛି, ବ୍ରେକଅପ୍ କେମିତି ନେଇଗଲା ଡିଜେ ଆଜେକ୍ସର ଜୀବନ, ଅକ୍ଷୟ ମହାରଣାଠୁ ଆରମ୍ଭ କରି ଅନେକଙ୍କ ଜୀବନ ନେଇଯାଇଛି, ଅନେକ ଝିଅ ମଧ୍ୟଙ୍କର ଜୀବନ ଯାଇଛି। ତେଣୁ ଏଇ ବ୍ରେକଅପ୍ କାହାଣୀ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ଯଦି ଗୋଟେ କେବେ ଲାଇଫରେ ବ୍ରେକଅପ୍ ହେଉଛି ନା, ଯୋଉ ରିଲେସନସିପରେ ଆପଣ ଯେତିକି ସମୟ ବି ଥିଲେ ନା, ତାକୁ କାଫି ରେସ୍ପେକ୍ଟ ଦିଅନ୍ତୁ। କାହିଁକି ନା ଆଜି ହୁଏତ ଆପଣ ଅଲଗା ହେଇଯାଇଛନ୍ତି, ଆପଣଙ୍କ ଭିତରେ ବନୁନି, ହବ ସେ ଜିନିଷଟା, ସେ ଆପଣଙ୍କ ନାଁରେ କହିବ, ଆପଣ ତା ନାଁରେ କହିବେ, କମନ୍ ଫ୍ରେଣ୍ଡସ୍ ଥିବେ। କିନ୍ତୁ ଯୋଉ ସମୟଟା ଆପଣମାନେ ବିତେଇଥିଲେ, that was amazing. ସେ ସମୟରେ ଆପଣଙ୍କୁ ଖୁସି ଲାଗୁଥିଲା, ତ ସେ ସମୟକୁ ଆମେ ରେସ୍ପେକ୍ଟ ଦବା। ଠିକ ଅଛି, ଆଜି କଷ୍ଟ ହେଲା ତ ତ ଗଲା କାଲି ଯେତେବେଳେ ବିତି ଯାଇଛି ଯୋଉ ସମୟଟା, ତାକୁ ତ ମୁଁ ଭଲରେ ବିତେଇଥିଲି। ତାକୁ ବି ଆମେ ମେମୋରି କରିକି ରହିପାରିବା, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ମାନେ ପୁରୁଣା କଥାକୁ ମେମୋରି ହେଇକି ରହିବ।
ହଁ।
ଯେ କଥା ହେଉଛି ଏଠି ଯେ ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ଏଇ ପ୍ରେମକୁ ନେଇ ଝଡ଼ ହେଇନି?
ବହୁତ ହେଇଛି। ଆଣ୍ଡ ଯେମିତି ମୁଁ କହିଲି ଯେ ମୁଁ ବହୁତ ହି ସେଲ୍ଫ ଅବସେସ୍ଡ ବୋଲି, ମୋତେ ମୋ ଖୁସି ମ୍ୟାଟର କରେ। ସେମିତି ରିଲେସନସିପରେ ମୋତେ ଲୟଲ୍ଟି ବହୁତ ଦରକାର। ଯିଏ ମୋର ସିଏ ମୋର।
ସେ ଆଉ କାହାର ନୁହଁ?
ନା, ସିଏ ଦେଖିବାକୁ କ'ଣ ମତେ ମ୍ୟାଟର କରେନି।
ପରିବାରର
ସିଏ କ'ଣ କମଉଛି ମତେ ମ୍ୟାଟର କରେନି, ତା ବ୍ୟାକଗ୍ରାଉଣ୍ଡ କ'ଣ ମ୍ୟାଟର କରେନି, ସେ ମୋ ଲେବୁଲର କି ନାହିଁ ମତେ ମ୍ୟାଟର କରେନି, ନଥିଙ୍ଗ। ବଟ୍ ଯଦି ଆମେ ଗୋଟେ ସେମିତି ରିଲେସନସିପରେ ଆସୁଛୁ, ସିଏ ଯଦି ମୋର, କେବଳ ମୋର, ସେଥିରେ ମୁଁ କମ୍ପ୍ରମାଇଜ କରିପାରିବିନି।
ତୁ ଖାଲି ମୋର।
ୟେସ୍।
ଆଉ କାହାର ନୁହଁ?
ନା।
ପରିବାର ନୁହଁ?
ମୋର ଇନ୍ the sense ମୋ ସହିତ ଯୋଉ ରିଲେସନଟା, ସେଇଟା କେବଳ ମୋର।
ତାହେଲେ ଯାହାକୁ ନେଇକି ଆପଣଙ୍କ ଭିତରେ ଆଉ
ମୁଁ ବହୁତ ପଜେସିଭ ଏସବୁକୁ ନେଇକି। ମୁଁ ଯାହାକୁ ଭଲ ପାଇବି, ସେ କାହାକୁ ସାଇଡରେ ଏମିତି ଅନେଇ ପାରିବନି।
ଅନେଇଲେ?
ନା, ସେ ଯାହା ବି କରିବ ମୋ ସହିତ ହିଁ କରିବ। କୁଆଡ଼େ ବୁଲିବ, ମୋ ସହିତ ବୁଲିବ। ଯଦି କାହାର ହାତ ଧରିକି ବୁଲିବାର ଅଛି, ମୋ ହାତ ଧରିକିରି ବୁଲିବ। ଯଦି କଥା ହବ, ମୋ ସହିତ କଥା ହବ। ଯଦି ଟାଇମ୍ ସ୍ପେଣ୍ଡ କରିବ, ମୋ ସହିତ ଟାଇମ୍ ସ୍ପେଣ୍ଡ କରିବ। ଜିନା ହାରାମ କରିଦେବି ନହେଲେ ମୁଁ।
ଜିନା ହାରାମ କରିଛନ୍ତି ମଧ୍ୟ?
ହଁ, ମୋର ତ ଗୋଟିଏ କଣ୍ଡିସନ ମୋ ଲାଇଫରେ ନା, ଏମିତି ନୁହଁ ଯେ ଲୁଚା ଛପା ଏ କଥାଟା। ଯେବେ ଆମେ ରିଲେସନକୁ ଆସିଛୁ, ମୁଁ ସବୁବେଳେ ବହୁତ କ୍ଲିୟରଲି ଏ ଜିନିଷ କୁହେ ଯେ ମୁଁ ଏଇ ଗୋଟେ ଜିନିଷକୁ କମ୍ପ୍ରମାଇଜ କରିପାରିବିନି। ଇନିସିଆଲ ଡେଜରେ ତମକୁ ଯଦି ଲାଗିବ ଯେ ହଁ, ଆମେ ଏବେ ତାକୁ ହଁ ହଁ କହିକି ପଠେଇଦେବୁ, ପରେ ଆମେ କେମିତି କ'ଣ କହିକି ଭୁଲ ମାଗିଦେବୁ, ହବନି ସେଟା। ଏଇଟା ମୁଁ ମୂଳରୁ ହିଁ କହିଥାଏ।
କିନ୍ତୁ ଯଦି ସିଏ କାହାକୁ ଚାହିଁପାରିବନି, ସିଏ କାହା ସାଙ୍ଗେ ବୁଲି ପାରିବନି?
ମୁଁ ବି କରେନି।
ଆପଣ?
ନା, ମୁଁ କରେନି। ସେଇଥିପାଇଁ ତ କହିଲି ନା, ଯଦି ମୁଁ ନ କରୁଥାନ୍ତି, ମୁଁ ଏତେ ଜୋର ଦେଇକି କଥାଟା କହିଥାନ୍ତି କାହିଁକି?
ଛନ୍ଦିତା ମ୍ୟାଡ଼ାମ ଯୋଉ ଛନ୍ଦ ପକାନ୍ତି, ସେଥିରୁ କେହି ମୁକୁଳି ପାରିବେନି।
ଶୁଣନ୍ତୁ, ନାଇଁ, ଆରାମସେ ମୁକୁଳି ଯାଇପାରିବେ। ଲାଇଫରେ ସମସ୍ତଙ୍କର ବଞ୍ଚିବାର ରାଇଟ୍ସ ଅଛି। ଯେମିତି ମୁଁ କହିଲି, ଯୋଉଦିନ ମତେ ଲାଗିଲା ଯେ ମୋ ସହିତ ଥିବା ଲୋକଟି ମୋ ପାଇଁ ଲୟଲ ନୁହେଁ କି ମୋର ଯାହା କ୍ରାଇଟେରିଆ ଅଛି, ମୋର ଗୋଟେ ବୟଫ୍ରେଣ୍ଡ ହଉ କି ହଜବେଣ୍ଡ ହଉ, ତା ଭିତରେ ଯଦି ତାଙ୍କ ଭିତରେ କିଛିଟା ଜିନିଷ ସେ ମୋତେ ଶୋ ଅପ୍ କରିଥିଲେ, କିନ୍ତୁ ଆଜି ମୁଁ ଦେଖିବାକୁ ପାଉନି, କି ସେ ଲୋକଟା ମୋତେ ପୋଟ୍ରେ କରିଥିଲା ଗୋଟେ ଜିନିଷ କି ଆଉ ଗୋଟେ ଜିନିଷ, ଯେମିତି ମୁଁ ଚାହୁଁଛି ଯେ ନାଇଁ, ମୁଁ ସେଠୁ ବାହାରି ଯିବି, ସେ ଅଧିକାର ତାଙ୍କର ବି ଅଛି। ତାଙ୍କର ଯଦି ମୋତେ ନେଇକି କିଛି ଏକ୍ସପେକ୍ଟେସନ୍ସ ଥିବ ଯେ ଛନ୍ଦିତା ଏୟା ହେଇଥିବେ, ସେୟା ହେଇଥିବେ, ବଢ଼େଇବ, ଯଦି ସେଟା ନ ହଉଛି, ସେ ବି ବାହାରି ପାରିବେ। କିଛି ସେମିତି ଆପଣ ଗୋଟେ ରିଲେସନସିପରେ ବାନ୍ଧି ହେଇଛନ୍ତି ବୋଲି ଜୋର ଜବରଦସ୍ତ ପସନ୍ଦ ନୁହନ୍ତି, ଦି ଜଣ ଦି ଜଣଙ୍କ ସହିତ କମ୍ଫର୍ଟେବଲ ନାହାନ୍ତି, ଦି ଜଣ ଦି ଜଣ ବାଡ଼ିଆ ପିଟା ହଉଛନ୍ତି, ଝଗଡ଼ା ଲାଗୁଛନ୍ତି, ଏକାଠି ରହିବା କିଛି ଦରକାର ନାହିଁ। ସବୁ ଉପରେ ଏଇଠୁ ଶାନ୍ତିଟା ଦରକାର, ପିସ୍ଟା ଦରକାର। ତ ସେଥିପାଇଁ ଆପଣ ଆରାମସେ ମୁଭ୍ କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ।
କିନ୍ତୁ କାହିଁକି ଏବେ ଝଗଡ଼ା ହେଉଛି ପ୍ରାୟ ସେଇ ଯେଉଁ ବ୍ୟବସ୍ଥାକୁ ନେଇକରି ଯେ ପ୍ରାୟ ଦେଖିବେ ରିଲେସନ୍ ଉପରେ ଝଗଡ଼ା, ମ୍ୟାରେଜ୍ ତାପରେ ଝଗଡ଼ା ହେଉଛି କି ସୁଇସାଇଡ଼୍ କଲାଣି, ମାମଲା କୋର୍ଟକୁ ଗଲାଣି, ସେଲିବ୍ରିଟିଙ୍କ ଲାଇଫ୍ରେ ସେଇଆ।
ସେଇଟା ହିଁ ହବାକୁ ମୁଁ ଦେବିନି ମୋ ଲାଇଫରେ। ସେଇଥିପାଇଁ ମୁଁ ଡିସିସନ ନେଇଛି ଯେ ଯେବେ ପର୍ଯ୍ୟନ୍ତ ମୋତେ ସେମିତି ନ ଲାଗିଛି ଯେ ଏ ଲୋକ ସହିତ ମୁଁ ପୁରା ଲାଇଫ ବିତେଇ ପାରିବି, ମୁଁ ମ୍ୟାରେଜ ଆଡ଼େ ଯିବି ନାହିଁ।
ଯେ କଥା ହେଉଛି ଯେ ଆପଣ କେତେ ଜଣଙ୍କ ହୃଦୟକୁ ଭାଙ୍ଗିଛନ୍ତି?
ମୁଁ କେତେ ଜଣଙ୍କ, ମୁଁ କହିଲି ନା ଅଭି, ଯେତେବେଳେ ବ୍ରେକଅପ୍ ହୁଏ, ସମସ୍ତେ କେହି କୁହନ୍ତିନି ଯେ ମୁଁ ଭୁଲ କରିଥିଲି ବୋଲି।
କିନ୍ତୁ କେତେ ଜଣଙ୍କ ସାଙ୍ଗେ ବ୍ରେକଅପ୍ ହେଇଛି?
ହେଇଛି, ମଲ୍ଟିପଲ ବ୍ରେକଅପ୍ସ ହେଇଛି। ମୁଁ କହିବିନି ଯେ ମାନେ ହଁ, ଏଇ ଜଣଙ୍କ ସହିତ ଥିଲି। ସିମ୍ପଲ କଥା, ଆଜି ମୁଁ ଜଣଙ୍କ ସହିତ
ଯେ ଯୋଉ ମଲ୍ଟିପୁଲ ବ୍ରେକଅପ୍ ଆପଣଙ୍କର ହେଇଛି, କାହା ସାଙ୍ଗରେ ଆପଣଙ୍କର ମନ ମିଳିଲାନି?
ମିଳିଲାନି।
ଅନୁମାନ କେତେ ହବ ସଂଖ୍ୟା?
ହବ ତିନି ଚାରିଟା ପାଞ୍ଚଟା ଖଣ୍ଡେ ହବ ବୋଧେ।
ଯେ ପାଞ୍ଚ ଜଣଙ୍କ ସହିତ ଆପଣ କଥା ହେଲେ, ମନ ଦେଲେ, ହୃଦୟ ଦେଲେ, ହୃଦୟ କିଛି ଦିନ ମିଶିଲା, ତାପରେ ବ୍ରେକଅପ୍ ହେଇଗଲା। ତାର କାରଣ ଆକ୍ଚୁଆଲି କ'ଣ? ଆପଣଙ୍କର କିଛି ଭୁଲ ନାହିଁ, ଆପଣ କୁହନ୍ତି ସବୁବେଳେ ତାଙ୍କର ଭୁଲ।
କହିଲି ନା, ଥିବ, ଡେଫିନେଟଲି ଥିବ। ମୁଁ ଯେତେବେଳେ ମାନେ ବ୍ରେକଅପ୍ଟା ହେବ, ସବ କେହି କୁହନ୍ତିନି ଯେ ମୁଁ ଭୁଲ କରିଛି କି ସେ କହିବ ଯେ ମୁଁ ଭୁଲ କରିଛି ବୋଲି। ମୁଁ ବି କହିବିନି ଯେ କମ୍ପ୍ଲିଟଲି ସାମ୍ନା ବାଲାର ଭୁଲ ଅଛି ବୋଲି, ବୁଝିପାରୁଛନ୍ତି? ହଁ, ଆଉ ଗୋଟେ କଥା କହିବି, ମୁଁ ଯେମିତିକି କହିଲି ଯେ ମୁଁ କେବେ ରିଗ୍ରେଟ୍ କରେନି କ'ଣ ହେଇଗଲା ଲାଇଫରେ। ସବୁ ଜିନିଷ ତମକୁ କିଛି ନା କିଛି ଶିଖାଏ। କିଛିଟା ଏମିତି ରିଲେସନ୍ ପରେ ମୋ ଲାଇଫରେ ଯେତେବେଳେ ଜଣେ ଆସିଲେ, ମୋତେ ଲାଗିଲା ଯେ ବହୁତ ମୋ ସାଙ୍ଗସାଥି ମୋତେ ବହୁତ କହିଛନ୍ତି, ତୋ ଷ୍ଟାଣ୍ଡାର୍ଡ଼ର ନୁହଁ, ଇଏ ନୁହଁ, ସିଏ ନୁହଁ, ବଢ଼େଇବ। ମୁଁ ଶୁଣେନି। ମୋତେ ଲାଗେ ଯେ ଦୁଇଟା ଲୋକ ଯଦି କନେକ୍ଟ କରିପାରୁଛନ୍ତି, ସେମାନେ ଦୁଇ ଜଣ ଦୁଇ ଜଣ ଖୁସି ଅଛନ୍ତି, it's okay. କିନ୍ତୁ ସେଇ ଗୋଟେ ରିଲେସନସିପ୍ କଥା କହିବି ଯେ ମୋତେ ତାକୁ ନେଇକି ରିଗ୍ରେଟ୍ ଅଛି। ୱାଇ? ବାକି ଯାହା ବି ମୋର ବ୍ରେକଅପ୍ ହେଇଛି, ମୋତେ ତାଙ୍କୁ ନେଇକରି କିଛି ବି ମୋତେ ଇଏ ନାହିଁ, ତାଙ୍କ ପାଇଁ ମୋ ମନରେ କିଛି ଗ୍ରଜ୍ ନାହିଁ। ଯେମିତିକି ମୁଁ କହିଲି, the time was amazing, ଆମେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିଥିଲୁ ସେତେବେଳେ, ମୁଁ ଖୁସି ଅଛି। କିନ୍ତୁ କିଛି ଗୋଟେ ରିଲେସନ୍ ଏମିତି ମୋ ଲାଇଫରେ ଅଛି ଯୋଉଟାକୁ ହବାର ନଥିଲା।
ଯେ ମ୍ୟାଡ଼ାମ୍, ଏବେ ଇଚ୍ଛା ହୁଏନି ଯେ ମୁଁ ଗୋଟେ ଭଲ ଜୀବନ ସାଥୀଟିଏ ପାଆନ୍ତି?
ଆସୁନି ଆଉ ମନରେ।
କାହିଁକି?
ଆସୁ ହିଁ ନାହିଁ। ମୋତେ ଲାଗୁଛି ଯେ ଯେବେ ଯେବେ ମୁଁ ରିଲେସନସିପ୍ରେ ଯାଇଛି, ମୁଁ ବହୁତ ହେଡେକ୍ ନେଇଛି, ବହୁତ ଟେନସନ୍ ନେଇଛି, ମୁଁ ବାନ୍ଧି ହେଇଯାଇଛି।
ତାହେଲେ ଛନ୍ଦିତା ଛନ୍ଦି ହେବାକୁ ମାନେ ଚାହାନ୍ତିନି?
ଛନ୍ଦିତାର ନାଁଟା ହେଉଛି, ମତଲବ ମୁଁ ମୋ ନାଁକୁ ଜଷ୍ଟିଫାଏ କରେ ଯେ ଅଲୱେଜ ଇନ୍ ରିଦମ୍। ମୁଁ ଭାରି ମାନେ କ'ଣ ତାଲମେଲ ବାଲା ପିଲାଟେ। ଯୋଉଠି ତାଳ ବିଗିଡ଼ିବ।
ତାହେଲେ ଛନ୍ଦିତା ଛନ୍ଦ କପଟ ପିଲା ନୁହନ୍ତି?
ନୁହେଁ ତ ମୁଁ ଜାଣିବାରେ ନୁହେଁ।
ଛନ୍ଦ ଛନ୍ଦ ପକାନ୍ତିନି ଆପଣ, ଯୋଉ ଯେମିତିକା ଛନ୍ଦି ଦେବା, ବାନ୍ଧି ଦେବା ଯୋଉ କହନ୍ତି, ଆପଣ ତାହେଲେ ଛନ୍ଦିବାକୁ ଚେଷ୍ଟା
ନା, ମୁଁ ତ କୁହେ ଯେ ଗୋଟେ ଲାଇଫ୍ ପାଇଛ, ସମସ୍ତେ ନିଜ ହିସାବରେ ବଞ୍ଚ, କିନ୍ତୁ ତମ ବଞ୍ଚିବା ଚକ୍କରରେ ଆଉ ଜଣଙ୍କୁ କଷ୍ଟ ନ ହଉ।
କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି ତା ସମାଜ ପାଇଁ ଉପଯୋଗୀ ନୁହଁ। ଏମିତିକା କମ୍ପ୍ରମାଇଜ ଯଦି ନ ରହିବ ଜୀବନରେ, ତ୍ୟାଗ ନ ରହିବ, ନିଷ୍ଠା ନ ରହିବ, ତେଣୁ କେମିତି ଗୋଟେ ସଂସାର ହେବ?
ଶୁଣନ୍ତୁ, ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି। ମୋର ଏକୁଟିଆ ମେଣ୍ଟାଲିଟିରେ ଥୋଡ଼ି ନା ସଂସାର ଚାଲୁଛି। ଏଇଟା ହେଉଛି କମ୍ପ୍ଲିଟଲି ମୋ ମେଣ୍ଟାଲିଟି। ମୋତେ ଲାଗେ ଯେ ଯଦି ମୁଁ ଖୁସି ନାହିଁ, ଆପଣ ନିଜେ ଖୁସି ନାହାନ୍ତି ନା, ଆପଣ କାହାକୁ ଖୁସି ଦେଇପାରିବେନି। ମୋ ଯଦି ମନରେ ବହୁତ ସାରା କିଛି କଥା ଚାଲିଛି, ମୁଁ ଦୁଃଖୀ ଅଛି, ମୁଁ କଷ୍ଟରେ ଅଛି, ମୁଁ ଯୋଉଠି ବି ବସିବି ନା, ସେ ମାହୋଲଟା ବି ଦୁଃଖ ହେଇଯିବ।
ତାହେଲେ ଆପଣ ସତ କଥା କହିଦେଇକି ଯିବେ ପଡ଼କାଷ୍ଟରେ ଯେ ଆପଣ ଆଗକୁ ହାତକୁ ଦି ହାତ ହେବେ ନା ନାହିଁ?
ସେଟା ମୁଁ ବି ଜାଣିନି, ହେଇ ବି ପାରେ, ନ ହେଇ, ବଟ୍ ନ ହବାର ଚାନ୍ସେସ୍ ବହୁତ ଅଧିକା, because ମତେ ହେଇ ବି ପାରେ।
ହେଇ ବି ପାରେ। ଭଲ ମଣିଷ ଆସିପାରନ୍ତି।
ହଁ, ଆସିପାରନ୍ତି। କାହିଁକିନା ମୁଁ ଆଜି କହିଦେଇଥିବି, ବାଇଚାନ୍ସ ଯଦି ଖାଲି ବାହା ହେଇଯିବି, ଏଇଟା ପୁଣି ବାଜିବ ନା, ସେଫ୍ ସାଇଡ୍ ପୁଣି ଥିବା ଦରକାର।
ଯେ ପ୍ରେମରେ କେବେ ପଡ଼ିଥିଲେ?
ପ୍ରେମରେ ବହୁତ ଥର ପଡ଼ିଛି।
ଆପଣ ଆଗ ପଡ଼ନ୍ତି ନା ଆପଣଙ୍କୁ କିଏ ପକାନ୍ତି?
ମୋର ଯେତିକି ବି ରିଲେସନସିପ୍ ଅଛି, ତା ଭିତରୁ ଜଣଙ୍କୁ ମୁଁ ପ୍ରପୋଜ କରିଥିଲି, ବାକି ସମସ୍ତେ ମୋତେ ପ୍ରପୋଜ କରିଥିଲେ।
ସେ କିଏ?
ମାନେ ଏ ଫିଲ୍ଡରେ ହିଁ ନୁହନ୍ତି।
ଫିଲ୍ଡ ବାହାରର?
ହଁ।
କେମିତି ଦେଖା ହେଇଥିଲା?
ଟ୍ରାଭେଲ ଟାଇପ୍ରେ I think ଆମେ ଦେଖା ହେଇଥିଲୁ ଫର୍ଷ୍ଟ। କୋଉଟେ ଗୋଟେ ମୁଁ ବୁଲିବାକୁ ଯାଇଥିଲି, ଆମେ କନେକ୍ସନରେ ଆସିଲୁ ଆଣ୍ଡ ତାପରେ କଥା ହେଲୁ। ଆଜି ବି କଥା ହଉଛୁ। କେବେ କେମିତି ହାଇ, ହ୍ୟାଲୋ, ବାଏ, କମେଣ୍ଟସ୍ ଇନଷ୍ଟାଗ୍ରାମରେ, ଇଏ ସିଏ, ଆଣ୍ଡ ଭାରି ମ୍ୟୁଚୁଆଲି ଆମେ ଦୁଇ ଜଣ ଯାକ ଅଲଗା ହେଇଥିଲୁ ଯେ ହେଇପାରିବନି, ଦୁଇ ଜଣ ବହୁତ ଅଲଗା ଫିଲ୍ଡର, ହେଇପାରିବନି।
ଅଲଗା ହେଲେ।
ବହୁତ ମାନେ ରେସ୍ପେକ୍ଟଫୁଲି ଆମେ ଦୁଇ ଜଣ ଅଲଗା ହେଇଥିଲୁ।
କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଥାଟି ଆପଣ କହିଲେ ଯେ ଏମିତି ବାରମ୍ବାର ପ୍ରେମରେ ପଡ଼ିଥିଲେ ଏବଂ ଅନ୍ୟମାନେ ଆପଣଙ୍କୁ ପ୍ରପୋଜ କରିଥିଲେ, ଯେଉଁମାନେ ଆପଣଙ୍କୁ ପ୍ରପୋଜ କରିଥିଲେ ସେମାନେ ବି ଆପଣଙ୍କ ଜୀବନରେ ରହିଲେନି?
ନା।
ଭୁଲ ବୁଝାମଣା ହେଲା ବୋଧେ?
ହଁ, ଭୁଲ ବୁଝାମଣା।
ଠିକ୍ କେବେ ହେଲାନି?
ହେଇନି ତ ଆଜି ପର୍ଯ୍ୟନ୍ତ।
ଚେଷ୍ଟା କରିନାହାନ୍ତି?
ନା, ମୁଁ ଚାହିଁକି କେମିତି ଚେଷ୍ଟା? ଯେମିତି ମୁଁ କହିଲି, ମନେକର ମୋର ଗୋଟେ କିଏ ବୟଫ୍ରେଣ୍ଡ ଅଛି, ମୋର ତା ସହିତ ଗୋଟିଏ କଣ୍ଡିସନ ହେଉଛି, ମୁଁ ତତେ ଆଉ କାହା ସହିତ ଦେଖିପାରିବିନି। ଆଣ୍ଡ ତାଙ୍କର ଚଏସ୍ ଥିବ ମଲ୍ଟିପଲ୍ ଝିଅ ସହିତ ଆଫେୟାର କରିବା, ତ ମୁଁ ତ ସେଠି କମ୍ପ୍ରମାଇଜ କରିପାରିବିନି। ଥରେ ହବ, ଦୁଇଥର ହବ, ଚାରିଥର ହବ। ଆଜି ଗୋଟେ କ'ଣ କାଣା କାରଖାନା କରିଦେଲାଣି, ଥାନାକୁ ଚାଲ। କାଲି ଗୋଟେ କିଏ କେସ୍ ବାଡ଼େଇ ସାରିଲାଣି ଯେ ମୋତେ ମେସେଜ କରିଛନ୍ତି ଯେ ଏଠି କାମ ଦେବେ, ସେଠି କାମ ଦେବେ। ତ ମୋର ବି ରେପୁଟେସନ୍ ଅଛି।
ଏସବୁ ହୁଏ?
ହଁ।
ଆପଣ ସାମ୍ନା କରିଛନ୍ତି?
ହଁ, କରିଛି।
ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି?
ଫାଷ୍ଟ ଥାଏ ନା, ଆପଣ ସଡନଲି ଯେତେବେଳେ ଲଭ୍ରେ ଥିବେ, ଆପଣ ସାମ୍ନା ଲୋକଟାର କିଛି ବି ଭୁଲ ଫୁଲ ହବ, ଆପଣଙ୍କୁ ଲାଗିବ ଯେ ସିଏ ଭୁଲ ନୁହେଁ, ସେ ଯାହା କହୁଛି ସେଇଟା ଠିକ୍। ବଟ୍ ଯେତେବେଳେ ଚାରିଥର ହବ, ସେ ଜିନିଷଟା ତ ଆପଣ ଭାବିବେ ନା।
ମ୍ୟାଡ଼ାମ୍, ଅଭିମାନ ଆଉ ଅଭିଯୋଗର ନୀଳ ହସ୍ତାକ୍ଷର କେବେ ହୃଦୟ ଖାତାରେ ଲେଖିଛନ୍ତି?
ଅଭିମାନ ଆଉ ଅଭିଯୋଗ?
ହଁ।
ଅଭିମାନ ହଉଛି ଯୋଉଠି ଲଭଟା ଥିବ, ସେଠି ହଉଛି ଅଭିମାନ। ଅଭିଯୋଗ ଗୋଟେ ହଉଛି
ସେଠି ପ୍ରେମ ଥିବ।
ଅଭିଯୋଗରେ ପ୍ରେମ ଥିବ କି?
ନଥିବ କେମିତି? ପ୍ରେମ ତ କରିଛନ୍ତି, ଆପଣ ଜାଣିଥିବେ, ଅଭିଯୋଗ ନିହାତି କରୁଥିବେ।
ହଁ। ହୁଏ। କିନ୍ତୁ ମତେ ଏତେ ଇଫେକ୍ଟ ପକାଏନି ସେଇଟା। ମୁଁ ଥରେ ଦିଥର କହିବି, ଏତେ ମୁଁ ଧରିକି ଚାଲେନି ସବୁ ଜିନିଷକୁ।
Don't care.
ହଁ, ଆପଣ ଏକୁଟିଆ ଆସିଛନ୍ତି, ଏକୁଟିଆ ଯିବେ। ମୁଁ ଗୋଟେ ସିମ୍ପଲ କଥା ଆପଣଙ୍କୁ କହୁଛି। ଆଜି ମୋ ଲାଇଫରେ କିଏ ଗୋଟେ ପିଲାଟେ ଅଛି, ତାର ମୋର ବ୍ରେକଅପ୍ ହେଇଗଲା, ମୁଁ କହୁଛି ମୁଁ ତା ବିନା ରହିପାରିବିନି କି ମତେ ସେ ଦରକାର। ଏଇଥିପାଇଁ ଯେ ମୋ ପାଖେ ଗୋଟେ ପସିବିଲିଟିଜ ଅଛି ଯେ ସେ ଲୋକ ମୋ ସାମ୍ନାରେ ଅଛି, ଚାଲୁଛି, ବୁଲୁଛି, ଖେଳୁଛି, ତା କାମ କରୁଛି, ମୁଁ ତା ବିଷୟରେ ଜାଣିବାକୁ ପାଉଛି। ସେଥିପାଇଁ ମୋର ଗୋଟେ ଚେଷ୍ଟା ରହିବ ଯେ ହଁ, କ'ଣ ଗୋଟେ ବାପସ ଆସିଯାଉ। ମତେ ଗୋଟେ କଥା କୁହନ୍ତୁ, କାଲି ଯଦି ସେ ଲୋକ ଦୁନିଆରୁ ଚାଲିଯିବ, ମୁଁ କ'ଣ ତା ସହିତ ପଳେଇବି? ପଳେଇବିନି ତ?
ନା, ଆଉ ତ ସତୀଦାହ ପ୍ରଥା ନାହିଁ।
ପଳେଇବି କି?
ନା।
ଯେତେବେଳେ ସେ ଅପସନଟା ଆପଣଙ୍କ ପାଖରେ ନାହିଁ, ଯୋଉଠୁ ଆପଣ କଟି ଯାଉଛନ୍ତି ନା କୋଉ ରିଲେସନରୁ, ମାଇଣ୍ଡରେ ଭାବିଦେବେ ମୋ ପାଇଁ ସେ ଲୋକ ଏକ୍ଜିଷ୍ଟ ହିଁ କରୁନି। ଯୋଉ ଟାଇମ୍ ପଳେଇଲା ପଳେଇଲା, ଆଉ ଗୋଟେ ସେକେଣ୍ଡ ଗୋଟେ ଭୁଲ ମଣିଷ ପିଛା ଆମକୁ ଖର୍ଚ୍ଚ କରିବାର ନାହିଁ। ମୋ ଲାଇଫର ସିମ୍ପଲ ଫଣ୍ଡା, ଯୋଉଠୁ ମତେ କଷ୍ଟ ମିଳିବ, ଯୋଉଠୁ ମତେ ଲାଗିବ ଯେ ମୁଁ ଦୁଃଖୀ ହଉଛି ମୋ ଜୀବନରେ, ମୁଁ ସେଠି ଗୋଟେ ସେକେଣ୍ଡ ଇନଭେଷ୍ଟ କରିବି ନାହିଁ। ସିମ୍ପଲ ଫଣ୍ଡା ମୋ ଲାଇଫର।
ମ୍ୟାଡ଼ାମ୍, ଟ୍ରୋଲ୍ ଏବଂ ନେଗେଟିଭ୍ କମେଣ୍ଟକୁ ଆପଣ କେମିତି ଦେଖନ୍ତି?
ଭାରି ମଜାରେ ନିଏ ମୁଁ, ଏଥିପାଇଁ କି ଯେ ଯଦି କିଏ ଟ୍ରୋଲ ବି କରନ୍ତି।
ସେଥିପାଇଁ ଖୁସିରେ ଅଛନ୍ତି?
ଆଁ?
ସେଥିପାଇଁ ଖୁସିରେ ଅଛନ୍ତି?
ହଁ, ଶୁଣନ୍ତୁ, ମୋର ଗୋଟେ ଫଟୋଟେ ଗଲା, ମୁଁ ମୋ ଆଟିଟ୍ୟୁଡ କଥା କହୁଛି। ମୁଁ ଦେଖିଲି, ମତେ ଗୋଟେ ଫଟୋ ଭଲ ଲାଗିଲା, ମୁଁ ତାକୁ ଇମିଡ଼ିଏଟ୍ ସ୍କ୍ରୋଲ୍ କରିଦେବି। ମୁଁ ଯଦି ତାକୁ ଜୁମ୍ କରିକି ଦେଖିଲି, ତା ବିଷୟରେ ଭାବିଲି, ଆହୁରି ଅବଜର୍ଭ କଲି, ତା ଭିତରୁ ନେଗେଟିଭ କଥା ଭାବିକି ଦି ଲାଇନ୍ ଲେଖିଲି, ମୋ ପାଖେ ବହୁତ ସମୟ। ସେ ଲୋକଟି ଯୋଉ ମତେ ସମୟ ଦେଲା ସେଠି, ତା ପାଇଁ ତାଙ୍କୁ thank you.
ଆଚ୍ଛା, ଏବେ ମୋବାଇଲରେ କେତେ ମେସେଜ ଆସୁଛି?
ମୁଁ ମାନେ ଏମିତି ନର୍ମାଲ ମତେ ମୁଁ ନମ୍ବରରେ ନମ୍ବରରେ ବହୁତ ରେୟାର ମେସେଜ ଆସେ। ମୁଁ ସେମିତି ମତେ ଫୋନ ବାକି ଇନଷ୍ଟାଗ୍ରାମ, ସୋସିଆଲ ମିଡିଆରେ ଆସେ।
ଆଉ ବାକି ସୋସିଆଲ
ବହୁତ ସାରା ଲୋକ ଡିଏମ୍ କରନ୍ତି।
କାରଣ 2000 ମସିହାରେ ଆପଣ ଆସିଥିଲେ, ଏଣ୍ଟ୍ରି କରିଥିଲେ।
ହଁ, ମୁଁ ଛୁଆଟେ ହେଇଥିଲି।
ଏବଂ ଚିଠିର ଯୁଗ ଚାଲୁଥିଲା 2004-5 ବେଳକୁ।
ହଁ, ମୁଁ ମୁଁ ହଁ, 2002-3ରେ I think ମୁଁ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କଲି।
ଆସିଲାଣି ହେରି ମୋବାଇଲ।
ମୁଁ ସ୍କୁଲରେ ପଢୁଥିଲି, ଚାଇଲ୍ଡ ଆର୍ଟିଷ୍ଟରେ କିଛିଟା କାମ କଲି।
ଇଟିଭିରେ କାମ କରୁଥିଲେ?
ଇଟିଭିରେ, ହଁ।
ଯୋଉଟା ଏବେ ନ୍ୟୁଜ୍ 18 ହେଇଯାଇଛି, ଏଠି ବସିଛନ୍ତି ଆପଣ।
କରିଥିଲି। ଆଣ୍ଡ ସେତେବେଳେ ଯୋଉ ଡାନ୍ସ ରିଆଲିଟି ଶୋଜ ହଉଥିଲା, ମୁଁ ସେଠାରେ ପାର୍ଟିସିପେଟ୍ କରିଥିଲି, ୱିନର ବି ହେଇଥିଲି। ତାପରେ ପ୍ରଫେସନାଲି ମୁଁ କାମ କରିବା ଷ୍ଟାର୍ଟ କଲି 2006ରୁ।
ହଁ, କିନ୍ତୁ ସେ କଥାଟି ପଚାରୁଥିଲି, ଏବେ ସୋସିଆଲ ମିଡ଼ିଆରେ କେମିତି ମେସେଜ ଆସୁଛି?
କାମକୁ ନେଇ କିଛି ଲୋକ ଭଲ କୁହନ୍ତି, ବହୁତ ଖରାପ ଓଡ଼ିଆରେ ପୁରା ଗନ୍ଦା ୱାର୍ଡସ୍ ବି ଲେଖନ୍ତି। ମନେକର ମୁଁ ଗୋଟେ କୋଉଠି
ଜୀବନ ସାଥୀ କରିବା ପାଇଁ କେହି କେତେ କହୁଥିବେ?
ହଁ, କୁହନ୍ତି।
ଆପଣ ତାଙ୍କୁ ରିପ୍ଲାଏ କ'ଣ ଦିଅନ୍ତି?
Simply ignore.
Mobile message ଆସିଲେ?
ମୋବାଇଲ କି ମେସେଜ ଆସିଲେ ଡେଫିନେଟଲି ସେ ମୋର ଜାନ ପହଚାନ ହେଇଥିବେ, ତ ସେଠି ଟିକେ କଥା ଆଗକୁ ବଢ଼ିପାରିବ, ହେଲା କି?
ସେଠି କେମିତି ଆପଣ ପଚାରନ୍ତି, କେମିତି କଥା ହୁଅନ୍ତି?
ସେ ଯେମିତି କଥା ହେବେ, ବିଙ୍ଗ ଗର୍ଲ, ମୁଁ ତାଙ୍କୁ ସେମିତି ହିଁ ରିପ୍ଲାଏ କରିବି।
ଆସୁଛି ମେସେଜ?
ୟେସ୍, ଆସୁଛି।
କେତେ ଆସୁଛି?
ଆସେ, ମେସେଜେସ୍ ଆସେ।
ତେଣୁ ସେ ମନର ମଣିଷ ହେଇପାରିନାହାନ୍ତି।
ଏବେ ଲାଇଫର ଏମିତି ଗୋଟେ ଜାଗାରେ ମୁଁ ଅଛି, ମୁଁ କାହାକୁ ଟ୍ରଷ୍ଟ କରିବା ଆକ୍ଚୁଆଲି ବହୁତ କଷ୍ଟ ହେଇଯାଉଛି ମୋ ପାଇଁ। ଯଦି କେବେ ବି ଗୋଟେ ସାମ୍ନାରେ ଗୋଟେ ପିଲାଟେ ଦେଖିବା ପାଇଁ ବହୁତ ଭଲ କି ସାଙ୍ଗ ଫାଙ୍ଗ ସଜେସନରୁ କିଏ ଗୋଟେ କହିଥିବ ଯେ ହଁ, ମୋର ଗୋଟେ ସାଙ୍ଗଟେ ତତେ ଲାଇକ୍ କରୁଛି, ଦେଖା ହୁଅ, କଥା ହୁଅ, କି କୋଉଠି ଗୋଟେ କମନ୍ ପାର୍ଟି ବାଡ଼ିରେ ଆମେ ଦେଖା ହେଇଗଲୁ, ମୁଁ ଜାଣିଲି ଯେ ହଁ, ମତଲବ କିଏ ଗୋଟେ ମୋତେ ଲାଇକ୍ କରୁଛି। କିନ୍ତୁ ଏବେ ଏମିତି ସିଚୁଏସନ୍ ହେଇଛି, ସେ ମୋତେ କହୁଛି ଯେ ତମେ ବହୁତ ଭଲ, ମୁଁ ତମକୁ ନେଇକି ଏଇଆ ଭାବିଛି, ସେୟା ଭାବିଛି। ମୋର ମାଇଣ୍ଡରେ ଭିଓ ଭିତରେ ଚାଲିଛି ଯେ ଇଏ ଲୋକ ତ ଏବେ ଏମିତି କହୁଛି, ଏମିତି ବହୁତ ଲୋକ ମୋତେ କହିଛନ୍ତି, ବଟ୍ ପରେ ଯାଇକି ଥିଙ୍ଗସ୍ ଆର୍ ଡିଫରେଣ୍ଟ, ଅଲଗା ହବ। ମେ ବି ସେ ଟ୍ରଷ୍ଟ ଇସ୍ୟୁଟା ଥିବ କି କ'ଣ, I don't.
Madam, reel life ଆଉ ରିଅଲ୍ ଲାଇଫ୍ ମଧ୍ୟରେ ଛଞ୍ଜିତାଙ୍କର ପାର୍ଥକ୍ୟ କ'ଣ ଅଛି?
କିଛି ନାହିଁ, ନଥିଙ୍ଗ। ମୁଁ ରିଲରେ ଯାହା, ରିଏଲରେ ସେୟା।
କିଛି ବି ନାହିଁ?
କିଛି ଫରକ କ'ଣ ଫରକ ମାନେ? ଆଚ୍ଛା, ମୋତେ ମୋର ଯୋଉ ନେଗେଟିଭ କ୍ୟାରେକ୍ଟର କଥା କହୁଛନ୍ତି?
ଯାହା ବି ହଉ।
ମଣିଷ ତ ମୁଁ ସେମ୍, ସମସ୍ତେ ସେୟା ହିଁ ରୁହନ୍ତି। ହଁ, ଯେତେବେଳେ ଆମେ ଗୋଟେ ପବ୍ଲିକ ପ୍ଲେସ୍ ଯାଉଛୁ, କ'ଣ ହଉଛୁ, ସେଲିବ୍ରିଟି ହିସାବରେ ଟିକେ ମାର୍ଜିତ ହେଇକିରି ରୁହ, ଯେତେବେଳେ ଯୋଉମାନଙ୍କ ସହିତ କମ୍ଫର୍ଟେବଲ ଅଛ ସେମାନଙ୍କ ପାଖରେ। ଏବେ ଆପଣ ଆଉ 20 ମିନିଟ୍ ମୋତେ ଏଠି ବସେଇବେ, ମୁଁ ଆଉ ସଂସାର ଯାକର ସବୁ କଥା କହିଦେବି ଆପଣଙ୍କୁ।
ଆପଣଙ୍କ ଜୀବନର ସବୁଠାରୁ କଠିନ ସମୟ ବା ଯେଉଁ କଠିନ ଚରିତ୍ର, ଯେଉଁ ଅଭିନୟର ସମୟଟି କେଉଁଟି?
ମାନେ ଆକ୍ଟିଂ କରିବା?
ଆକ୍ଟିଂରେ।
ଆକ୍ଟିଂରେ କଠିନ ପରିଶ୍ରମଟା କାହିଁକି ଆସିବ? ଯଦି ଆପଣ କାମ କରୁଛନ୍ତି, ଆପଣ ତ ଏନ୍ଜୟ କରିବେ ନା।
ଗୋଟେ ଷ୍ଟ୍ରଗଲିଂ ଟାଇମ୍ ଥିବ।
ହଁ, ଏଇଟା ମୁଁ କହିବି ଯେ ମୁଁ ଲକି ଭାବେ ନିଜକୁ ଯେ ମୁଁ କାମ ଆରମ୍ଭ କରିବା ଦିନଠୁ ମୋତେ ସେମିତି କେବେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ମୁଁ କାମ କରିଛି ଆଣ୍ଡ ତାପରେ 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 ମୋତେ କାମ ମିଳିଛି। ଭଗବାନଙ୍କର ଗୋଟେ ବ୍ଲେସିଂ ଥିଲା ଯେ ତୋ ଅଗଣା ତୁଳସୀ ମୁଁ ମୋତେ ଗୋଟେ ବହୁତ ସକ୍ସେସ୍ ଦେଲା। ସେ ନାଁ ତ ବୋଧହୁଏ ମୁଁ ମରିବା ସାଙ୍ଗରେ ହିଁ ଯିବ, ଲିସା ବୋଲି। ମୋ ଛନ୍ଦିତା ଯେତିକି ଲୋକ ଜାଣିଛନ୍ତି, ମୋତେ ଲିସା ବୋଲି ସେତିକି ଲୋକ ବେଶୀ ଜାଣିଲେ ତ।
ଲିସା ବେଶୀ ଜାଣିଲେ।
ଆଉ ତା ପରଠୁ
ମ୍ୟାଡ଼ାମ୍, ଆମେ ଦେଖୁଛୁ କ୍ୟାରିୟର ଆରମ୍ଭରୁ ନେଗେଟିଭ୍ କ୍ୟାରେକ୍ଟର।
ହଁ।
ମାନେ ଟିଭି ଆଡ଼େଇବୁ, ସିରିଏଲ୍ ଆଡ଼େଇବୁ, ୟୁଟ୍ୟୁବ୍ ଆଡ଼େଇବୁ, ଫେସବୁକ୍ ଆଡ଼େଇବୁ ଯେ ଛନ୍ଦିତା ମ୍ୟାଡ଼ାମକୁ ଆମେ ଦେଖିବୁ ସବୁବେଳେ ଗୋଟେ ନେଗେଟିଭ୍ ରୋଲ୍ରେ। ଏ ନେଗେଟିଭ୍ ରୋଲ୍ କାହିଁକି?
ନେଗେଟିଭ ରୋଲ୍ କାହିଁକି ଯଦି ମୋତେ ପଚାରିବେ, ମୁଁ ସେତେବେଳେ ଏତେ ଚିନ୍ତା କରିବି, ମୋ କରିୟର ଗ୍ରାବ୍ କରିବି, ସେତିକି ମ୍ୟାଚୁଅର୍ ମୁଁ ନଥିଲି। ମୋତେ ଗୋଟେ ଅଫର୍ ମିଳିଲା, ମୋତେ ଲାଗିଲା ଯେ ଏଇ ଚରିତ୍ରକୁ ଲୋକ ପସନ୍ଦ କରିବେ, ମୁଁ ସେ କ୍ୟାରେକ୍ଟରଟା କଲି ଆଉ ବହୁତ ଲମ୍ବା ଟାଇମ୍ ଧରିକି ସେ ସିରିଏଲଟି
ଆପଣଙ୍କ ଫେସ୍ ଏବଂ ଯେଉଁ ବଡି ଲାଙ୍ଗୁଏଜ୍, ତା ସାଙ୍ଗରେ ଯେଉଁ ୱେ ଅଫ୍ ଟକିଂ, ଏହା କ'ଣ ଗୋଟେ ସୁଟ୍ କଲା କି ନେଗେଟିଭ୍ କ୍ୟାରେକ୍ଟର ପାଇଁ?
ଡେଫିନେଟଲି। ମୋତେ ଯଦି କାଷ୍ଟ କରାହେଇଛି ଆଉ ସେ ଚରିତ୍ରକୁ ଲୋକ ଯଦି ଆଜି ପର୍ଯ୍ୟନ୍ତ ଏତେ ପସନ୍ଦ କରୁଛନ୍ତି, ଲିସା ନାଁରେ ମୋତେ ଜାଣିଛନ୍ତି, ଡେଫିନେଟଲି।
ଏ ଯେଉଁ ରୋକଠୋକ କଥା, ମୁହଁରେ ପିଟିଲା ଭଳି କଥା,
ହଁ, ଏକ୍ଜାକ୍ଟଲି।
ଏହା ଗୋଟେ ଆପଣଙ୍କୁ ଗୋଟେ ବଡ଼ ଚୟନ କଲା।
ହଁ, ଅଲଦୋ ମୁଁ ସେତେବେଳେ ଏମିତି ନଥିଲି, ସେତେବେଳେ ବହୁତ ଛୁଆ ଥିଲି, ଏମିତି କଥା ହଉନଥିଲି। ଏଇଟା ଯୋଉ କୁହନ୍ତି ନା, ଏକ୍ସପିରିଏନ୍ସ ବହୁତ ହେଲେ ଆପଣ କହିପାରିବେ ବୋଲି। ସେତେବେଳେ ହୁଏତ ମୋତେ କୋଶ୍ଚିନ୍ ପଚାରିଥିଲେ, ମୁଁ ଏହାର ଆନ୍ସର ଏଇଆ ଦେଇନଥାନ୍ତି। ମେ ବି ଆଉ 10 ବର୍ଷ ପରେ ଯଦି ଆମେ କେବେ ପଡକାଷ୍ଟ କରିବା, ଆହୁରି ଅଲଗା କଥା କହିବି।
ମ୍ୟାଡ଼ାମ୍, ଏ ତ ସମୟ ସମୟର କଥା। ଯଦି ଅଭିନେତ୍ରୀ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ଯଦି ଅଭିନେତ୍ରୀ ନ ହେଇଥାନ୍ତି, ତାହେଲେ ଏଇ ଫିଲ୍ଡରେ ହିଁ କିଛି କରିଥାନ୍ତି। ମୋତେ ଛୁଆବେଳୁ ଏଇ ନାଚ ଗୀତ ଇଏ ସେ ହିଁ ଭଲ ଲାଗେ ମୋତେ। ବଟ୍ ମୋର ଗୋଟେ ଭାରି ଇଚ୍ଛା, ମାନେ ମୋତେ ସିଙ୍ଗର ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ମୋତେ ଲାଗେ ଯେ ଗୀତ ଗୋଟେ ଗାଇ ଦେଇକିନା ଆପଣ କାହାକୁ ଖୁସି କରିଦେଇ ପାରିବେ।
ତାହେଲେ ଆପଣଙ୍କର ଇଚ୍ଛା ଗୋଟେ ସିଙ୍ଗର ହେବା ପାଇଁ ଗୋଟେ ଦୁର୍ବଳତା ଅଛି।
ହଁ, ମୁଁ ଯଦି ନ ହେଇଥାନ୍ତି, ତାହେଲେ ଡେଫିନେଟଲି ସିଙ୍ଗର ହେଇଥାନ୍ତି। ମୁଁ ଚାହିଁବି ଯଦି ଭଗବାନ ମୋତେ ନେକ୍ସଟ ଜନ୍ମରେ କଳାକାର କରିକି ଜନ୍ମ କରିବେ, ମୋ ଭିତରେ ଆର୍ଟର କିଛି ଗୁଣ ଦେବେ, ତାହେଲେ ମୋତେ ସିଙ୍ଗର କରନ୍ତୁ। ମୋତେ ବହୁତ ପସନ୍ଦ ସିଙ୍ଗିଂ।
ତାହେଲେ ଗୋଟେ କଣ୍ଠଶିଳ୍ପୀ ହେବା ପାଇଁ ଆପଣଙ୍କର ବହୁତ ଇଚ୍ଛା।
ବହୁତ ବହୁତ।
ଗୋଟେ ଦୁର୍ବଳତା ଅଛି।
ବହୁତ।
ଆପଣ ଗୀତ ବୋଲନ୍ତି?
ନା, ବୋଲେ ଯେ ଏମିତି ସାଙ୍ଗସାଥି ମାନଙ୍କ ସହିତ ପାର୍ଟି ବାଟିରେ ବୋଲେ।
ଗୁଣୁଗୁଣୁ ଗୁଣୁ ଗୁଣୁ ହେଇ ଗାଆନ୍ତି?
ହଁ, ନା, ଭଲରେ ଗାଏ, ଲିରିକ୍ ବଢିଆ କି ଗାଏ ମୁଁ।
ଗୋଟିଏ
ମନେ ରଖେ, ବହୁତ ଗୀତ ଶୁଣେ ମୁଁ।
ଟିକେ ଗୋଟେ ବୋଲିବେ?
ମୁଁ?
ହଁ।
ଏବେ?
ଟିକେ।
ଏ ମା, लग जा गले के फिर ये हसीं रात हो ना हो, शायद फिर इस जन्म में मुलाकात हो ना हो, लग जा गले है।
ବାସ୍, ବହୁତ ସୁନ୍ଦର ବୋଲିଲେ। କୋଉ ଡାଇଲଗ୍ ଆପଣଙ୍କୁ ବିଶେଷ ଚର୍ଚ୍ଚାକୁ ଆଣିଲା?
ମୋର ବହୁତ ହି ପପୁଲାର ଡାଇଲଗ୍ ହେଉଛି, ଆଜି ପର୍ଯ୍ୟନ୍ତ ବି ମୁଁ ଷ୍ଟେଜ୍ ଗଲେ ଲୋକ ମୋତେ କୁହନ୍ତି ଯେ ମୋର ମାନିଆ ଡାଇଲଗ୍ ହେଉଛି, ମୋ ନାଁ ଲିସା ସାମନ୍ତରାୟ, ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ।
ଯେ ଲିସା ସାମନ୍ତରାୟଙ୍କର ସେଇଠୁ ଆରମ୍ଭ ହେବ ଯୋଉଠି ଶେଷ ଦୁନିଆର।
ବାକି ସମସ୍ତଙ୍କ ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ମୋର ସେଇଠୁ ଷ୍ଟାର୍ଟ ହୁଏ। ମାନେ ଲିସା ସାମନ୍ତରାୟର କ୍ୟାରେକ୍ଟରର କଥା କହିବି। ଅଦରୱାଇଜ ରିଅଲ ଲାଇଫରେ ମୋ ସାମ୍ନାରେ ଲୋକ ମୋ ସହିତ ମୋରି ବିଷୟରେ ବସିକି ବିଚିଂ କରୁଥିବେ, ମୁଁ ଜାଣିପାରେନି।
କିନ୍ତୁ କଥା ହେଉଛି, ଏ ଯେଉଁ ନେଗେଟିଭ୍ କ୍ୟାରେକ୍ଟରକୁ ନେଇକରି ଲୋକମାନେ ନେଗେଟିଭ୍ କମେଣ୍ଟ ବି ଦିଅନ୍ତି।
ବହୁତ। ତୁ ମରିଯାଉନୁ କାହିଁ, ତାକୁ ସେମିତି ହଇରାଣ କରୁଛୁ, ବହୁତ ଗାଳି ଦେଇଛନ୍ତି। ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ, ମୋ ଫ୍ୟାମିଲି ସହିତ ବାହାରକୁ ବୁଲିବାକୁ ଯାଇଥିଲି, ଏ କାଣ୍ଡେଇ ଯାଉଛି କୁହନ୍ତି, ଆଉ ମୁଁ ବହୁତ ଏନ୍ଜୟ କରେ।
ଯେ ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି?
ତ ସମସ୍ତେ ଆମେ ପୁରା ଫ୍ୟାମିଲି ହସୁ। ମୋ ବାବା ତ ବହୁତ ଖୁସି ହେଇଯାଆନ୍ତି ଯେ ମୋ ଝିଅକୁ ଗାଳି ଦଉଛନ୍ତି, ମୋ ଝିଅ ଏତେ ବଢ଼ିଆ ଆକ୍ଟିଂ କରୁଛି।
କାଣ୍ଡେଇ ଯାଉଛି।
ହଁ, ମୋ ମମିକୁ ମୋ ମମିର ଜଣେ ସାଙ୍ଗ କହିଲେ, କେମିତି ତା ସହିତ ଗୋଟେ ଘରେ ରହୁଛ, ରଖେଇ ଥୋଇ ଦଉନଥିବ ତୁମକୁ।
ମୋ ମମି କହିଲେ ମୋ ଝିଅ ବହୁତ ଭଲ, ସେଠି ସେ ଆକ୍ଟିଂ କରେ। ସତରେ ତାକୁ କହିବୁ ସେ କିଛି କାହାକୁ କହିପାରିବନି।
ଆକ୍ଟିଂରେ ଆପଣ ଟିକେ ଭାରି କଡ଼ା ଆକ୍ଟିଂ କରନ୍ତି।
ୟେସ୍।
ପରିବାର ଭାଙ୍ଗି ଦିଅନ୍ତି, ମନ ଭାଙ୍ଗି ଦିଅନ୍ତି, ହୃଦୟ ଭାଙ୍ଗି ଦିଅନ୍ତି ଏବଂ ସଂସାର ଉଜାଡ଼ି ଦିଅନ୍ତି। କିନ୍ତୁ କେତେବେଳେ ଅନୁତାପ କରନ୍ତିନି ଏ ସିନ୍ରେ ଯେତେବେଳେ ଏମିତି ସବୁ ଘଟଣା ଘଟିଯାଏ? କେତେବେଳେ ଆପଣ ଭାବୁଥିବେ କାହିଁକି?
ହଁ, ମତେ ବେଳେ ବେଳେ ସିନ୍ରେ ନା ଗୋଟେ ଗୋଟେ ଜିନିଷ କଲାବେଳକୁ ବହୁତ ଖରାପ ଲାଗେ। ଲାଇକ୍ ଯଦି ଠାକୁରଙ୍କ ଉପରେ କିଛି ଜିନିଷ ଥିବ, ମତେ ଠାକୁର ପୂଜା ହଉଛି, ମୁଁ ଗୋଟେ ତାଙ୍କୁ ଅଣ୍ଡରଏଷ୍ଟିମେଟ୍ କରୁଛି, ଏମିତି ବି ସିନ୍ ଆସେ।
ଶାଶୁ ଶ୍ୱଶୁର ଥିବେ, ବରିଷ୍ଠ ନାଗରିକ ଥିବେ, ତାଙ୍କୁ ଗୋଟେ ଆପଣ ଟର୍ଚର କରୁଥିବେ।
ଟର୍ଚର କରୁଥିବି। ସେଟା କଲା ବେଳକୁ ମାନେ ଯେମିତିକି ମୁଁ ମାନେ ମତେ କିଛି ବି ଯେମିତି
ମାନେ ହୃଦୟ ଡାକୁନଥିବ, ଏପଟେ ଗୋଟେ ବାଧ୍ୟବାଧକତାର ସହିତ ଆପଣ କରୁଥିବେ।
ଆକ୍ଚୁଆଲି ହୁଏ ସେମିତି। ମନେକର ଗୋଟେ ପୂଜା ସିନ୍ ଅଛି, ପୂଜାର ପ୍ରସାଦ ପ୍ରସାଦରେ ମତେ ବିଷ ମିଶେଇବାର ଅଛି, ତ ସେଠି ଆକ୍ଚୁଆଲି ଲାଗେ ମୁଁ କେମିତି ଏଇଟା କରିବି, ଠାକୁରଙ୍କ ପାଖରେ ହଉଛି, ମୂର୍ତ୍ତି ତ ଥୁଆ ହୁଅନ୍ତି।
ସେଠି ବାହା ବେଦୀରେ ଲୋକ ବସିଥିବେ, ଆପଣ ଯାଇକି ସେଠି ଗୋଟେ ବାହାଘରଟା ଭାଙ୍ଗୁଥିବେ।
ସେଟା ମତେ ମଜା ଲାଗେ।
ମାନେ ସେଟା ମଜା ଲାଗେ କେମିତି? ମାନେ ବାହା ଭାଙ୍ଗିବାଟାକୁ ଆପଣ ବେଶୀ ପସନ୍ଦ କରନ୍ତି?
ସିରିଏଲ ତ ଆଉ ଲୋକ ଦେଖିବେ କଣ, ସେଇ ତ ଆଉ କଣ, ଦିଟା କ୍ୟାରେକ୍ଟର ଥିବେ, ଜଣଙ୍କ ପାଇଁ ବାଡ଼ିଆ ପିଟା ହଉଥିବେ, ଇଏ ତାର ଏଫର୍ଟସ ଦଉଥିବ, ସେ ତାର ଏଫର୍ଟସ ଦଉଥିବ, ହେଲା ତ ସେଟା ମଜା ଲାଗେ ମତେ। ଏନ୍ଜୟ ନ କଲେ କ୍ୟାରେକ୍ଟର କରିପାରିବିନି, ଭାବିବାକୁ ପଡ଼ିବ ସେତେବେଳେ ଯେ ମୁଁ ସେୟା ବୋଲି।
ନିଜକୁ ସେଠି ପୁରା ମଜେଇ ଦିଅନ୍ତି, ବୁଡ଼େଇ ଦିଅନ୍ତି, ହଜେଇ ଦିଅନ୍ତି, ନିମଜ୍ଜିତ କରିଦିଅନ୍ତି।
ହଁ, ମୁଁ ସିନ୍ ପଢିକି ଡାଇଲଗ ଭଲ ଆସିଥିବ, ଆଜି ମଜା ନେଇକି ସିନ୍ କରିବି, ଏୟା ହବ, ସେୟା ହବ, ସେୟା ହବ, ମଜା ଲାଗେ ମତେ।
ପୁରା ମଜାଦାର ଆପଣ।
ହଁ, ମୁଁ ଲାଇଫରେ କେତେ ବି ଷ୍ଟ୍ରେସରେ ଥିବି, ମୋ ଲାଇଫରେ କ'ଣ ହେଇଥିବ, ମତେ ଗୋଟେ ଭଲ ସିନ୍ ଆସିଯିବ କି ଗୋଟେ ଭଲ ଡାନ୍ସ ପରଫର୍ମାନ୍ସ ମିଳିଯିବ, ମୁଁ ସବୁ ଭୁଲିଯିବି।
ମ୍ୟାଡ଼ାମ, କେବେ ପ୍ରେମ ପାଇଁ କ୍ୟାରିୟର ସବୁ ବୁଝାମଣା କରିବାକୁ ପଡ଼ିଛି? ସତ କହିବେ ଏଇଟା ମୁଁ ଆଶା ରଖିବି, କାରଣ ଆପଣ ସବୁ ସତ କଥା କହୁଛନ୍ତି, ଏଠି ସତ କଥା କହିବେ।
ହଁ, ମାନେ କେବେ କେବେ ରିଲେସନସିପରେ ଥିଲାବେଳେ ଏମିତି ହୁଏ କି
ପ୍ରେମ ପାଇଁ କ୍ୟାରିୟର।
ହଁ, ସେଇ କଥାଟା ହିଁ କହୁଛି। ସେଇଟା ଏଇ ୱେରେ ମୁଁ କହିପାରିବି, ଯଦି ଆମେ ରିଲେସନସିପରେ ଅଛୁ, ଲାଇକ୍ କି ମୋର ଯିଏ ପାର୍ଟନର ତାକୁ ମନେକର ପସନ୍ଦ ନୁହଁ ଯେ ତୁ ଏଇଭଳିଆ ସିନ୍ଟେ କରନା, ତୁ ଏଇଭଳିଆ ଡ୍ରେସଟେ ପିନ୍ଧନା, ଏମିତି ୱେରେ। କିନ୍ତୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ମୁଁ ମୋ କାମକୁ ହିଁ ଦେଇଛି ଆଜି ପର୍ଯ୍ୟନ୍ତ।
ସେତେବେଳେ ଆପଣ କେମିତି ତାକୁ ହ୍ୟାଣ୍ଡେଲ କରନ୍ତି ଯେତେବେଳେ ପ୍ରେମିକଟିଏ ଆପଣଙ୍କୁ?
ପ୍ରେମରେ ଥିବ ନା ଆପଣ, ସେ ଯାହା କହିବ ଆପଣଙ୍କୁ ଭଲ ଲାଗିବ, ଆପଣ ସବୁ କରିବେ।
ଆପଣ କରିଛନ୍ତି?
ହଁ।
କ'ଣ କରିଛନ୍ତି ସବୁ?
ଏମିତି ଏଇ ଡ୍ରେସ୍ ପିନ୍ଧିବୁନୁ, ସେଇ ଡ୍ରେସ୍ ପିନ୍ଧିବୁନୁ, ମତେ ଏମିତି ପସନ୍ଦ ପିନ୍ଧିବୁ, ଏସବୁ ହେଇଛି। ତାପରେ କିଛି ଦିନ ପରେ ଲାଗେ ଯେତେବେଳେ ସେମ୍ ଜିନିଷ ଆପଣ ତା ପାଇଁ କହିବେ, ଯେତେବେଳେ ସେ କରିବନି, ଯଦି ତମେ କରୁନ ମୁଁ ବି କରିବିନି।
ମ୍ୟାଡ଼ାମ, ଯାତ୍ରାରେ ଆପଣ ଆଉ ନାହାନ୍ତି?
ନା।
କାହିଁ ନାହାନ୍ତି?
ଯାତ୍ରା ଶୁଣନ୍ତୁ, ଯାତ୍ରା ମୋର କେବେ ବି କରିୟର ନଥିଲା। ଯେତେବେଳେ
କିନ୍ତୁ ଯାତ୍ରାରେ ଯୋଉ ସମୟ ଆପଣ ରହିଲେ 4 ବର୍ଷ, ହଲଚଲ କଲେ।
ହଁ, ଯାତ୍ରାରେ ମୁଁ କଣ୍ଟିନ୍ୟୁ 4 ଇୟର୍ସ ରହିନି। ମୁଁ ଯେତେବେଳେ ଯାତ୍ରା ଆରମ୍ଭ କଲି 2 ଇୟର୍ସ କଲି, ତାପରେ ପୁଣି ବ୍ରେକ୍ ନେଇକି 3-4 ବର୍ଷ, 5 ବର୍ଷ ପରେ ମୁଁ କରିଥିଲି। କେବେ ମୁଁ ଯାତ୍ରା ଏମିତି କଣ୍ଟିନ୍ୟୁ କରିନି।
ଆପଣ ଯୋଉ ଜାଗାରେ ରହନ୍ତି ସେଠି କିଛି କିଛି ଦିନ ରହନ୍ତି, ପୁରା ଘାଣ୍ଟିକି ଆସନ୍ତି।
ହଁ, ମୁଁ ମାନେ କଣ
ସିରିଏଲରେ ଘାଣ୍ଟିଲେ, ଶିଶୁ କଳାକାର ଘାଣ୍ଟିଲେ।
ସିରିଏଲ ମୋର ମାନେ କରିୟର, ମୋ ଲଭ୍, ମୋର ସବୁ କିଛି। ମୁଁ ଆଜି ଯାହା ସିରିଏଲ ପାଇଁ, ସିରିଏଲ ପାଇଁ ମାନେ କହନ୍ତି ନା ଛନ୍ଦିତା, ଲିସା, ଯାହାକୁ ବି ଲୋକ ଜାଣିଛନ୍ତି ସିରିଏଲ ପାଇଁ। ବଟ୍ ଯାତ୍ରା ଯଦି କଥା କହୁଛନ୍ତି, ଯାତ୍ରା କେବଳ ଆମେ ପଇସା ପାଇଁ ହିଁ କରୁ। ମାନେ ମୁଁ ଯଦି କହିବି ସ୍ପେସିଫିକ୍ ମୋ କଥା, ହଁ ଗୋଟେ କ'ଣ ଭଲ ବଜେଟ୍ ମିଳୁଛି, ଗୋଟେ ବର୍ଷ ଚାଲ କରିଦେବା, ଏଇ ଟର୍ମସରେ ହିଁ ମୁଁ କରେ। ମତେ ସେମିତି କିଛି ଲଗାବ ନାହିଁ।
ନାଇଁ। ଏ ବର୍ଷ ଯାତ୍ରା କାହିଁକି ବ୍ରେକ୍ ହେଲା?
ଏ ବର୍ଷ ଯାତ୍ରା
ଆପଣ ଯାଇଥିଲେ ଗୋଟେ ପାର୍ଟିକୁ, ମୁଁ ସେଠିକି ଯାଇଥିଲି, ଆପଣଙ୍କ ସହିତ ମୋର ଦେଖା ହେଇଥିଲା। ଆପଣଙ୍କୁ କହିଥିଲି ପଡକାଷ୍ଟକୁ ଆସିବେ। ଆପଣ ହଁ କରିଥିଲେ।
ହଁ।
6 ମାସ ହେଇଗଲାଣି।
6 ମାସ।
6 ମାସ ପରେ ଆପଣ ଏଠିକି ଆସିଲେ, କିନ୍ତୁ ଆମେ ଦେଖିଲୁନି ଆପଣଙ୍କୁ ଆଖଡ଼ାରେ କି ଦେଖିଲୁନି ଆପଣଙ୍କୁ କୌଣସି ସୋସିଆଲ ମିଡ଼ିଆରେ ଯାତ୍ରାକୁ ଯାଉଛନ୍ତି।
ମୁଁ ବହୁତ ହି ମୁଡି। ମତେ ଯଦି ଲାଗିବ ଯେ ନାଇଁ ମୁଁ ପାରିବିନି ତ ମୁଁ ପାରିବିନି।
କାହିଁକି ଆପଣ ସେ ପାର୍ଟିକି ଗଲେନି?
ଗଲିନି ଏଥିପାଇଁ କି ଯେ ମୋର ଏଇ ଇୟରରେ ମାନେ ଅଦର ଜାଗାରେ କିଛିଟା କମିଟମେଣ୍ଟସ୍ ଅଛି, ଯୋଉଟା ମତେ ଲାଗିଲା ଯେ ମୁଁ ଦିଟାକ ଏକାଠି କରିପାରିବିନି।
କ'ଣ ଏକାଠି କରିପାରିବେନି?
ମାନେ ମୋର ବାହାରକୁ ଟିକେ ଯିବାର ଅଛି ଏ ବର୍ଷ।
Foreign tour?
ହଁ, ତ ଏମିତି ହେଇକି ମତେ ଲାଗିଲା ଯେ
କି ଆଉ କିଛି କାରଣ ଅଛି?
ନା, ଆଉ କିଛି କାରଣ ନାହିଁ। ଆଣ୍ଡ ଯାତ୍ରା କଲେ ନା ପୁରା ଗୋଟେ ବର୍ଷ ଆପଣ ବାନ୍ଧି ହେଇଯିବେ କୁଆଡ଼େ, ମାନେ ଆପଣଙ୍କ ଚଏସ୍ରେ ଆପଣ ଗୋଟେ ଦିନର ଛୁଟି ନେଇପାରିବେ।
ଗୋଟେ ହାଇ ବଜେଟ୍।
ଇନସାନ ହୁଁ, ବଜେଟରେ କେବେ ବି କାମ ଆସିଯିବ, ବଟ୍ ଲାଇଫରେ ହ୍ୟାପିନେସଟା ମ୍ୟାଟର କରେ।
କିନ୍ତୁ କଥା ହେଉଛି ମ୍ୟାଡ଼ାମ୍, ଆପଣ ଯେତେବେଳେ କାମ କରିଛନ୍ତି ଯାତ୍ରାରେ ଅଧିକ ଟଙ୍କା ମିଳିଛି ସିରିଏଲ ଅପେକ୍ଷା?
ନାଇଁ, ଏଇଟା ଭୁଲ କଥା ମୁଁ କହିବି ଆପଣଙ୍କୁ। ସମସ୍ତେ ମୋତେ ଏଇଟା କୁହନ୍ତି ଯେ ଯାତ୍ରା କରିଦେଉଛନ୍ତି ପଇସା ପାଇଁ। ଯାତ୍ରାରେ ପଇସା ଭଲ ଦିଅନ୍ତି, ସେଟା ମୁଁ ମନା କରୁନି। କିନ୍ତୁ ଯଦି ଛନ୍ଦିତାକୁ ଯାତ୍ରାରେ ଅଧିକା ପଇସା ମିଳୁଛି, ଏଇଥିପାଇଁ ମିଳୁଛି ଯେ ମୋର ସିରିଏଲର ଗୋଟେ ଫେମ୍ ଅଛି। ସେଇ ଯୋଉ ଲିସାକୁ ଦେଖିବା ପାଇଁ ଆସିବେ। ଅଦରୱାଇଜ ଯଦି ଲିସା ନଥାନ୍ତା, ଖାଲି ଛନ୍ଦିତା ଗୋଟେ କେବଳ ହେଇଥାନ୍ତା, ଯାତ୍ରାରେ ମୋର ସେଇ କ୍ରେଜଟା ଆସିନଥାନ୍ତା କି ବନେଇବାକୁ ଟାଇମ୍ ଲାଗିଥାନ୍ତା।
ନର୍ମାଲ ଝିଅ ହେଇକିରି
ତ ଯାତ୍ରାରେ ଯୋଉ ପଇସାଟା ଦେବା କଥା କହୁଛନ୍ତି ଆପଣ, ସିରିଏଲରୁ କମ୍ ନୁହେଁ, କିନ୍ତୁ ସେଇ ଫେମ୍ ଲାଗି ଏଇଟା।
ମ୍ୟାଡ଼ାମ, ଯାତ୍ରାର ଡାଇଲଗ ମନେ ଅଛି?
ନା, କିଛି ମନେ ନାହିଁ।
ଭୁଲିଗଲେ?
ହଁ, କାହିଁକିନା ମୁଁ ଯାତ୍ରା ବୋଧେ ଲାଷ୍ଟ 3 ବର୍ଷ ହେଲାଣି କରିନି।
ଯେ ସିରିଏଲ ସିନ୍ ଆଉ ଯାତ୍ରା ସିନ୍ ଭିତରେ ତଫାତ କ'ଣ?
ସିରିଏଲ ଗୋଟେ ସ୍ପେସିଫିକ କ୍ୟାରେକ୍ଟର ଆପଣ କରୁଛନ୍ତି, ଡେଲି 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 ନୂଆ ଡାଇଲଗ ଆସିବ, ଡେଲି ଡେଲି ନୂଆ ସିନ୍ ଆସିବ, ନୂଆ ସିଚୁଏସନ ଆସିବ, ଲୋକେସନ କରିବ, ହଁ।
ଏଡିଟିଂ ଅଛି, କଟିଂ ଅଛି।
ହଁ, କିନ୍ତୁ ଯାତ୍ରାରେ ରିଟେକ୍ ନାହିଁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ସେମ୍ ବହି ଆପଣ ବର୍ଷ ଯାକ କରିବେ। ମୁଁ ଶୋଇକି ଅଛି ବି, ମୋତେ ହଠାତ୍ ଡାକିଦେବ, ଏତିକି ନମ୍ବର ସିନ୍, ହଁ ଚାଲ କୁହ।
Live show.
ହଁ, ମଜା ଲାଗେ କିନ୍ତୁ।
ଲୋକ ଦେଖୁଥିବେ।
ହଁ।
ଯେତେବେଳେ ଲିସାଙ୍କୁ ଦେଖିଲେ ଯାତ୍ରାରେ ଲୋକମାନେ ମଞ୍ଚରେ, ସେତେବେଳେ ପ୍ରଥମ ରିଆକ୍ସନ୍ କ'ଣ ଥିଲା? ପ୍ରଥମେ ଯେତେବେଳେ ଷ୍ଟେଜ୍ ଚଢ଼ିଥିଲେ, ଟିକେ ସେ କାହାଣୀଟା କହିଲେ।
ଫର୍ଷ୍ଟ ଯୋଉଦିନ ମୁଁ ଯାତ୍ରାର ଫର୍ଷ୍ଟ ଶୋ ମୋର ଥିଲା ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧାରେ, 2016 ଅଗଷ୍ଟ 2 ତାରିଖ। ମନେ ଅଛି ବି ମୋର ବହୁତ ଭଲରେ, because ମନେ ରଖେ ମୁଁ ମୋର ଭଲ ଭଲ କାମର ଇଏ ମନେ ରଖେ ମୁଁ। ବହୁତ ଡର ଥିଲା ମୋତେ, ବହୁତ ଲୋକ ହେଇଥିଲେ, because ସେଇଟା ଗୋଟେ ନୂଆ କଥା ସେତେବେଳେ ହେଇଥିଲା ଯେ ମୁଁ ଯେଉଁ ଏଜ୍ରେ ଯାତ୍ରାର ଷ୍ଟେଜ୍କୁ ଯାଇଥିଲି, ଆଉ ଏମିତି ନୁହଁ ଯେ ମାନେ ମୁଁ ଘରେ ବସିଥିଲି ଯାଇକି ଯାତ୍ରା କରିଥିଲି। ମୋର ସିରିଏଲ୍ ସେତେବେଳେ ବି ଟେଲିକାଷ୍ଟ ହେଉଥିଲା। ଲୋକ ମୋତେ ରାତି 8ଟାରେ ଟିଭିରେ ଦେଖୁଥିଲେ, ରାତି 1:30ରେ ଅନ୍ ଷ୍ଟେଜ୍
ଯାତ୍ରା ମଞ୍ଚରେ ଦେଖୁଥିଲେ, ଲାଇଭ୍ ଶୋରେ।
ଦେଖୁଥିଲେ, ଲାଇଭ୍ ଶୋରେ ଦେଖୁଥିଲେ। ଆଉ ଏତେ କମ୍ ଏଜ୍ରେ ମୁଁ ଯେଉଁ ଯାଇଥିଲି ଇଣ୍ଡଷ୍ଟ୍ରିରୁ, ସେତେବେଳେ ଯାଇନଥିଲି। ଆଉ ସ୍ପେସିଫିକଲି ଝିଅ ଟିକେ ଏତେ ଯାଉନଥିଲେ। ମୋ ପୂର୍ବରୁ କରିଛନ୍ତି, ଉଷା ଦିଦି ହେରିକା କରିଛନ୍ତି ଯାତ୍ରା। କିନ୍ତୁ ଯେମିତି କହିଲି ଯେ ମୋର ସିରିଏଲ୍ ଚାଲିଥିଲା, ତା ଭିତରେ ମୁଁ ଗୋଟେ ବହି ଯାଇକିରି କରୁଥିଲି ବୋଲି। ଆଉ ସେଇ ଯେଉଁ ସିରିଏଲ୍ ଆମେ କରୁଥିଲୁ, ତା ନାଁରେ ପୁଣି ବହି ହେଇଥିଲା ଲିସା-ଚନ୍ଦନ ପ୍ରେମ କାହାଣୀ, ତ ଲୋକ ସେଟାକୁ କନେକ୍ଟ ବି କରୁଥିଲେ। ମୁଁ ଯାଇଥିଲି ଫର୍ଷ୍ଟ ଡେ ଯାତ୍ରା, ମୁଁ ଏତେ ଡରିକି ଥିଲି, ବହୁତ ଡରିକି ଥିଲି। ମାନେ ମୋ ପ୍ରିପାରେସନ୍ ବହୁତ ଥିଲା ଭଲ, 100% ଥିଲା, ବଟ୍ ଡର ଥିଲା ଯେ ଯେଉଁ ଫେମ୍ଟା ଏବେ ବନେଇଛି, ଯେମିତିକି ସିରିଏଲ୍ ଭିତରେ ମୁଁ ଯେଉଁ ସିରିଏଲ୍ କରୁଛି ସେଇଟା ନମ୍ବର 1 ଶୋ ଆଣ୍ଡ ମୋତେ ଲୋକ ଏତେ ପସନ୍ଦ କରୁଛନ୍ତି, ତାଙ୍କ ମୁହଁରୁ ଏଇଟା ନ ଆସିଯାଉ ଯେ ସିରିଏଲରେ ଲିସା ବଢ଼ିଆ କରୁଛି, କିନ୍ତୁ ଯାତ୍ରା ଶେଷ କରିପାରିଲାନି। ଏଇଟା ମୋତେ ଶୁଣିବାର ନଥିଲା। ତ ଡର ବହୁତ ଥିଲା। ଜୋନ୍ ଖୋଜି ଖୋଜି ମୁଁ ଯାଉଥିଲି, ଏମିତି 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 ଅନେଇ ଅନେଇ ଯାଉଥିଲି। ଜୋନ୍ କରିନଥିଲି କେବେ ଜୀବନରେ ଯାତ୍ରା, ବଟ୍ 2 3ଟା ଶୋ ପରେ।
ମାନେ ରିହର୍ସାଲ କରିନଥିଲେ?
ହଁ, ମୁଁ ରିହର୍ସାଲ କରିଥିଲି।
କିନ୍ତୁ ପ୍ରଥମ ଷ୍ଟେଜ ଚଢୁଥିଲେ?
ହଁ, ଫର୍ଷ୍ଟ ସେ ଯୋଉଦିନ ଶୋ, ମୁଁ ଏମିତି ଜୋନ୍ ଦେଖି ଦେଖି ଯାଉଥିଲି। ତାପରେ ହେଇଯାଏ, ଆପଣ ଆରାମସେ ଜାଣିଛନ୍ତି।
ଲୋକ ପ୍ରଥମ ଶୋରେ ତାଳି ମାରିଲେ?
ହଁ, ମୋରି ନିଜ ଘର ଲୋକ ହିଁ ସବୁ ଭର୍ତ୍ତି ହେଇଯାଇଥିଲେ।
କେତେ ଲୋକ ହେଇଥିଲେ?
ଡିଟେଲ ମନେ ପଡୁନି, କିନ୍ତୁ ବହୁତ ଲୋକ ହେଇଥିଲେ। ଲିସା-ଚନ୍ଦନ ପ୍ରେମ କାହାଣୀ ତ ବହୁତ, ମାନେ ଆମେ ତ କଣ୍ଟ୍ରାକ୍ଟ ଆମର ଗୋଟେ ଶୋର ଥିଲା ପ୍ରତି କ୍ୟାମ୍ପରେ, କିନ୍ତୁ ଏମିତି ବି ହେଇଛି ଗୋଟେ ଗୋଟେ ଜାଗାରେ ଆମେ 2-3 ଦିନ କରିଛୁ ନାଟକ।
ଯେ ହାଉସଫୁଲ ରୁହନ୍ତି?
ହଁ।
ଯେ ସେତେବେଳେ ସେ କ୍ୟାରେକ୍ଟର ନେଗେଟିଭ ଥିଲା ନା ପଜିଟିଭ?
ନେଗେଟିଭ ଥିଲା, ଆଣ୍ଟି ହିରୋଇନ ଥିଲା।
ତାହେଲେ ତଥାପି ଲୋକ ଗାଳି କରୁଥିବେ?
ହୁଁ, ମୁଁ ସେଇ ଲିସା-ଚନ୍ଦନ ପ୍ରେମ କାହାଣୀରେ ଗୋଟେ ଲାଷ୍ଟ ସିନ୍ରେ ଯେତେବେଳେ ହିରୋଙ୍କର ଡେଥ୍ ହେଇଯାଉଛି ଆଣ୍ଡ ମୁଁ ରିଏଲାଇଜ୍ କରୁଛି ମୋ ଲାଗି ଏଗୁଡ଼ା ସବୁ ହେଇଗଲା, ଚେଞ୍ଜ ଓଭର ହେଉଛି କ୍ୟାରେକ୍ଟରର, ତ ବାରିପଦା ସାଇଡ଼୍ରେ I think ମୁଁ ଏ ଯାତ୍ରାଟା ଚାଲିଥିଲା। ସାମ୍ନାରେ ମାଉସୀ ମାନେ ସବୁ ବସିଥିଲେ। ଜଣେ ମାଉସୀ ଠିଆ ହେଇ କହିଲେ, "କୋଉଠି ତାକୁ ଶାନ୍ତିରେ ରଖେଇଦେବନି, ସେ ସିରିଏଲରେ ଶାନ୍ତିରେ ରଖେଇ ଦଉନି, ଏଠି ବି ଶାନ୍ତିରେ ରଖେଇ ଦଉନି, ହେଲା କି ଆଉ କାହିଁ କାନ୍ଦୁଛୁ, ମାରି ତ ଦେଲୁ ତାକୁ।" ମାନେ ଆଉ ମୋର ତାପରେ ବହୁତ ସାରା ଡାଇଲଗ ଥିଲା, ମାନେ ରିଏଲାଇଜ କରିକି ମୁଁ କହୁଛି ଆଣ୍ଡ ମୁଁ ନିଜେ ନିଜକୁ ମାରି ଦଉଛି।
ଗୋଟେ ଗୋଟେ ଶବ୍ଦ କହୁନାହାନ୍ତି।
କିଛି ମୋର ମନେ ନାହିଁ ମୁଁ।
କିନ୍ତୁ ହଁ, ସେ ଯୋଉ ରିଅଲାଇଜଟା।
ହଁ, ମୁଁ ସେଇଟା କଣ ହେଇଛି, ତ ଯେତେବେଳେ ସେ ମାଉସୀ କହିଲେ, ମୁଁ ଏମିତି ଗୋଟେ ଯିଏ ଡେଥ୍ ହେଇଯାଇଛି ହିରୋଙ୍କର ଅଛନ୍ତି, ମୁଁ ତାଙ୍କୁ ଧରିକି କାନ୍ଦୁଥିବି ଯେ ମୁଁ ଏ ଭୁଲ କରିଦେଲି, ମୁଁ କେମିତି ତମକୁ ଚିହ୍ନି ପାରିଲିନି, ହେଲା କି? ତ ମତେ ଯେତେବେଳେ ସେ ମାଉସୀ ଠିଆ ହେଇ କହିଦେଲେ, "ଆଉ କାହିଁ କାନ୍ଦୁଛୁ, ତାକୁ ତ ମାରିଦେଲୁ", ମତେ ଏତେ ହସ ଲାଗୁଥିଲା। ମୋର ଗୋଟେ ଭାରି ମାଇନସ୍ ପଏଣ୍ଟ, କୋଉ ବି ସିଚୁଏସନ୍ ମତେ ହସ ଲାଗିବ ମାନେ ମୁଁ ହସିବି। ମୁଁ ପୁରା ଡାଇଲଗ ଯାଏ ଭାଡ଼ ମେ, ମୁଁ ଟୋଟାଲ ମୁହଁକୁ ଏମିତି କରିକି ସିନେ ବଇଛି।
ମାନେ ଲୋକ ଭାବିଲେ ଯେ ଆପଣ କାନ୍ଦୁଛନ୍ତି ବୋଲି।
ସିଧା ଉଠିଲି, ଚୁରି ବସିଲି, ମରିଗଲି। ଆଉ ଡାଇଲଗ କହିଲିନି, ମୁଁ କହି ପାଇଲିନି।
କାରଣ ସ୍ୱାମୀଙ୍କ ଡେଥ୍ ପରେ ଆପଣ
ହଁ, ମାନେ ରିଏଲାଇଜ କରୁଛି ଯେ ଭୁଲ କରିଦେଲି, ମୋ ଲାଗି ଲୋକଟା ମରିଗଲା ବୋଲି।
ଜୀବନରେ ଏମିତି କିଛି ଭୁଲ ହେଇନି?
ନା, ମୁଁ ଆମ ମାରିଲା ଭଳିଆ କାହାକୁ କିଛି କରିନି। ମା, ଏତେ ଖରାପ ଲୋକଟା ନୁହଁ ମୁଁ।
ଆଚ୍ଛା, ମୋର କହିବା କଥା କ'ଣ ମ୍ୟାଡ଼ାମ୍, ଏଇ ଯେଉଁ ଦର୍ଶକମାନଙ୍କର ଗାଳି ଆଉ ତାଳି, ଏ ଗୋଟେ କଳାକାର ପାଇଁ ଗୋଟେ ଆଶୀର୍ବାଦ।
ବହୁତ ଦରକାର। ବହୁତ।
ସେଇ ଗାଳି ଆପଣଙ୍କ ପାଇଁ କେତେ ମାଇଲ, ମାନେ କେତେ ଆପଣଙ୍କୁ ମାଇଲ ଇଏ ଦେଲା?
ଯେହେତୁ ମୁଁ ନେଗେଟିଭ କ୍ୟାରେକ୍ଟର କରୁଛି, ଆଣ୍ଟି ହିରୋଇନର କ୍ୟାରେକ୍ଟର ମୋର, ତ କାମ ଗୁଡ଼ାକ ଯଦି ଆପଣଙ୍କର ଖତରନାକ, କମେଣ୍ଟସ୍ ବି ସେମିତି ଖତରନାକ ଆସିବ। ବଟ୍ ସେଇଟା ହିଁ ହେଉଛି ମୋ ପାଇଁ ତାଳି, ସେଇଟା ହିଁ ହେଉଛି ମୋ ପାଇଁ ଫୁଲମାଳି।
ସେ ପ୍ରଥମ ମଞ୍ଚରେ ଆପଣ ଡାଇଲଗ୍ ଭୁଲି ନଥିଲେ ତ?
ନା, ଡାଇଲଗ ଭୁଲିନି। ପ୍ରଥମେ ପ୍ରଥମେ ଡାଇଲଗ ଭୁଲିନି, କିନ୍ତୁ କେବେ କେବେ ଏମିତି ହେଇଛି, ମାନେ ସେଇ ପ୍ଲେ ପାଖାପାଖି 2-3 ମାସ କଲା ପରେ ବେଳେବେଳେ ଆପଣ ଗୋଟେ ଗୋଟେ ସିନ୍ରେ ମାଇଣ୍ଡରୁ ପଳାଏ ଡାଇଲଗ।
ଯେ ଆପଣଙ୍କ ଜୀବନର ସବୁଠାରୁ ସଂଘର୍ଷମୟ କ'ଣ?
ସେମିତି ଗୋଟେ ପର୍ଟିକୁଲାର କୋଉ ଜାଗା ନାହିଁ ଯେ ମୁଁ କହିବି ଯେ ଏଠି ବହୁତ ସଂଘର୍ଷ ହେଇଛି ବୋଲି।
ଯେ ଆପଣ ତ ସେଠି ଅନୁତାପ କଲେ, ମଞ୍ଚରେ ଅନୁତାପ କରିଛନ୍ତି। ସତରେ କେବେ ଅନୁତାପ କରିନାହାନ୍ତି?
ମାନେ କାହିଁକି ଏଇଟା କଲି, ଏଇ ଯୋଉ କଥା କହିଲି ଯେ ମୋ ଲାଗି ଏମିତି ହେଇଗଲା। ହଁ, ହୁଏ, ହୁଏ, ହୁଏନି କାହିଁକି?
ସତରେ ପ୍ରକୃତରେ ଆପଣଙ୍କ ଜୀବନର କଷ୍ଟ କ'ଣ? ସମସ୍ତଙ୍କ ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି। ଛନ୍ଦିତା ମ୍ୟାଡ଼ାମଙ୍କ ଜୀବନର ଦୁଃଖ ଆଉ କଷ୍ଟ କ'ଣ?
ଯୋଉ ମୋମେଣ୍ଟରେ କଷ୍ଟଟା ହୁଏ ମୋର, ମତେ ମନେ ପଡ଼େ, ତାପରେ ମୁଁ ଭୁଲିଯାଏ। ମୁଁ ତ ସମସ୍ତଙ୍କୁ ବି ମୋ ସରାଉଣ୍ଡିଂରେ ହୁଏ, କଷ୍ଟଟାକୁ ଜମା ମନେ ରଖନି। ଇଭେନ୍ ମୋର ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୁଁ ଯେତେବେଳେ 3-4 ଦିନ କାହାକୁ ଫୋନ୍ କରେନି, କଥା ହୁଏନି, ମୋର ଯେଉଁମାନେ ବହୁତ କ୍ଲୋଜ୍ ଲୋକ ସେମାନେ ଜାଣିଛନ୍ତି ଯେ ଇଏ ଗୋଟେ କ'ଣ ଟେନସନ୍ରେ ଅଛି। ମୁଁ ବହୁତ ଖୁସି ଥିବି, ସମସ୍ତଙ୍କୁ ଫୋନ୍ କରିବି, ଦେଖାହେବି। ମୁଁ ପ୍ରୋବ୍ଲେମରେ ଅଛି, ଷ୍ଟ୍ରେସ୍ରେ ଅଛି, କମ୍ପ୍ଲିଟଲି ମୋ ରୁମ୍ ଆଉ ମୁଁ, ତା ଭିତରେ ଆଉ କେହି ଆସିବେନି।
ହଁ, ମୁଁ ସେ କଥାଟା କହୁଛି ଯେ ଯାହା ଆପଣଙ୍କୁ ଭାରି କଷ୍ଟ ଦେଇଥିଲା, ଯାହା ଆପଣଙ୍କୁ ଭାରି ଯନ୍ତ୍ରଣା ଦେଇଥିଲା।
ମୋତେ କଷ୍ଟ ସେତେବେଳେ ଦିଏ, ମୁଁ ସ୍ପେସିଫିକ୍ କହିବିନି ଯେ ଗୋଟେ ଲଭ୍ ରିଲେସନ୍ କଥା ମୁଁ କହିବି।
ମୁଁ ଲଭ୍ ରିଲେସନ କଥା କହୁନି।
ନା।
ବାକି ଆଉ ତ କିଛି କାହାଣୀ ଥିବ ଜୀବନରେ।
ମାନେ ବହୁତ କଷ୍ଟ ମୋତେ ସେତେବେଳେ ହୁଏ ଯେତେବେଳେ ଆପଣଙ୍କର ପାଖରେ ରହିକି ଆପଣଙ୍କର ସିକ୍ରେଟ ଜାଣିକିରି ଯୋଉ ଲୋକଟା ଆପଣଙ୍କୁ ବହୁତ ମାନେ ହଁ, ସେଇଟା ଲାଇଫରେ କାହା ସହିତ କରିବା କଥା ନୁହଁ।
ଧୋକା ଦିଏ। ଆପଣ ଧୋକାର ଶିକାର ହେଇଛନ୍ତି।
ହଁ, ଆପଣ ଯଦି ଲୟାଲ ନୁହନ୍ତି ନା, ତାହେଲେ ଆପଣ ସେମିତି ଗୋଟେ ଲୋକ ସହିତ କେବେ ବି ମିଶନ୍ତୁନି ଯେ
ନାଇଁ, ଛନ୍ଦିତା ମ୍ୟାଡ଼ାମ ଧୋକାର ଶିକାର ହେଇଛନ୍ତି?
ହଁ।
କେତେ ଜଣଙ୍କ ଠାରୁ?
ମାନେ ଧୋକା in the sense love relation କଥା କହୁନି, ଏନି ଟାଇପ୍ ଅଫ୍ ଫିଲ୍ଡରେ ହଉ କି ଗୋଟେ ସାଙ୍ଗଟେ ଥିବ, ତମେ ତା ସହିତ ଗୋଟେ କ'ଣ ଗୋଟେ ଭଲ କଥାଟେ ସେୟାର କରିଦେଇଛ, ଗୋଟେ ଡିପ୍ କଥାଟେ ଗୋଟେ କ'ଣ ସେୟାର କରିଦେଇଛ, ଗୋଟେ ମୋମେଣ୍ଟ ଥିବ କି ଆରେ ୟାର ଏମିତି ହେଇଛି, ସେଇଛି ସେଇଛି, ସେଇଟା ଆପଣ ପୁଣି ଚାରିଟା ଜାଗାରୁ ଶୁଣିବେ। ବହୁତ ଖରାପ କଥା ଏଗୁଡ଼ାକ। ତ ଏବେ ସେଥିପାଇଁ
ଏବେ ଆପଣ ଅନୁତାପ କରୁନାହାନ୍ତି, ମନେ ପକାଉନାହାନ୍ତି? ଏମିତି ଗୋଟେ ଘଟଣା ଆପଣଙ୍କୁ ବ୍ୟାକ୍ ଷ୍ଟେଜକୁ ନେଇଗଲା, ଏମିତି ଗୋଟେ ଘଟଣା ଆପଣଙ୍କୁ ପଛକୁ ନେଇଯାଇଛି, ଆପଣଙ୍କ ଜୀବନର ଗୋଟେ ଭୁଲ ବାଟରେ ଆପଣ ଯାଉଥିଲେ ହାରି, ଏମିତି କିଛି ଘଟଣା ଘଟିଥିବ ଜୀବନରେ?
ନା, ସେମିତି କାହିଁ କିଛି ଘଟଣା ନାହିଁ।
ଛନ୍ଦିତା ପାଢ଼ୀଙ୍କ ବିଷୟରେ ଦର୍ଶକ କେଉଁ କଥା ଜାଣିନାହାନ୍ତି?
ଛନ୍ଦିତା ପାଢ଼ୀଙ୍କ ବିଷୟରେ ଦର୍ଶକ କୋଉ କଥା ଜାଣିନାହାନ୍ତି? ଯୋଉଟା ଦର୍ଶକ ଜାଣିନାହାନ୍ତି ସେ ଜାଣିବା କଥା ନୁହଁ।
ନା, ଜାଣିବା ଉଚିତ।
କାହିଁକିନା ମତେ କୁହା ହେଇଥିବ, ମୋ ଭଉଣୀ ହେରିକା ହୁଅନ୍ତୁ, ମୋ କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଛନ୍ଦି ତୋ ମୁହଁରୁ ଏଇଟା ବାହାରିବନି, ତୁ ଏ କଥାଟା କହିବୁନୁ କାହାକୁ। ହେଲା, ବଟ୍ ମତେ କ'ଣ ଗୋଟେ ଲାଇଫରେ ମୋର ଇନସିଡେଣ୍ଟ ହେଇଛି, ଲାଇକ୍ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ। ମତେ ଗୋଟେ କିଏ ଗୋଟେ ପିଲାଟେ ମେସେଜ କରୁଛି, ମତେ କଥା ହେବାକୁ ଭଲ ଲାଗୁଛି, ସେ ଯେତେବେଳେ ପ୍ୟାମ୍ପର କରୁଛି ମତେ, ଏକ୍ଜାକ୍ଟ ଫର୍ମରେ ତାକୁ ଗୁଲୁ ଗୁଲୁ କହନ୍ତି, ହେଲା, ମଜା ଲାଗୁଛି ମତେ। ବଟ୍ ମତେ ମୋ ସାଙ୍ଗମାନେ କହିଥିବେ, ଶୁଣ, ତୁ କାହାକୁ ଏବେ କହନା, କଥାଟା ଟିକେ ଆଗକୁ ଯାଉ, ତାପରେ କହିବୁ। ଆମେ କାହାକୁ କହିବୁନି। And ସେମାନେ ଲିଟରାଲି କୁହନ୍ତିନି, ମୁଁ ହିଁ ମତେ ଫୋନ କଲା, ଜାଣିଛୁ ଆଜି ଏମିତି ହେଇଥିଲା, ସେମିତି ହେଇଥିଲା।
ନିଜ ଆଡୁ
ସେ ତ 10 ଦିନ ପରେ କହିଥିବ ନା, ଆହୁରି 10 ଜଣ ଜାଣିଦେଇଥିବେ, ଆଉ ସେମାନଙ୍କୁ ମୁଁ ହିଁ କହିଥିବି।
ମାନେ ଆପଣ ପେଟ ଭିତରେ କିଛି ରଖନ୍ତି?
ନା, ମୁଁ ନିଜେ ହିଁ। ଆଉ ପରେ ବହୁତ ଥର ଏଇ ସବୁ ଗୁଣ ପାଇଁ ମୁଁ ବହୁତ ହଇରାଣ ବି ହେଇଛି, ବହୁତ ହଇରାଣ ହେଇଛି।
ଅପଦସ୍ଥ ହେଇଛନ୍ତି। ଅପଦସ୍ଥ ହେଇଛନ୍ତି।
ମାନେ ବହୁତ ସାରା କଥା ନେଇକି କହୁଛି। ତ ଯଦି ଏତେ ମୁଁ ପେଟରେ ନ କଥା ରଖିପାରିକି ଯଦି ଏମିତି କିଛି କଥା ଅଛି ଯୋଉଟା ଦର୍ଶକ ମୋ ବିଷୟରେ ଜାଣିନାହାନ୍ତି, ତ ସେଇଟା ସେତିକି ଗୋଟେ ସେମିତି କଥାଟା ଯୋଉଟା ଜାଣିବା କଥା ନୁହଁ।
ଯେ ଏମିତି କିଛି ଗୁଜବ ଶୁଣିକିରି ଆପଣ କେବେ ଆଶ୍ଚର୍ଯ୍ୟ ହେଇଛନ୍ତି?
ହଁ, ମୁଁ ଗୁଜବ ଶୁଣିଛି ମୋ ବିଷୟରେ। ମଝିରେ ଗୋଟେ ମୁଁ ଶୁଣିଲି ଯେ ମୋର ମାଲେସିଆରେ ମୋର ହଜବେଣ୍ଡ ଅଛନ୍ତି, ମୁଁ ସେଠି ବାହା ହେଇଛି।
ହଁ, ସତରେ ଅଛନ୍ତି?
ନା, ମୋର ମାଲେସିଆରେ ବହୁତ ଜଣ ସାଙ୍ଗ ଅଛନ୍ତି ଆଣ୍ଡ ମୁଁ ଯାଏ ତ ମୁଁ ଯାହା ବି ଯାଏ, ଯାହା ବି କରେ, ପୋଷ୍ଟ ବି କରେ, ସବୁ କରେ। ସେଟା ଗୋଟେ ଗୁଜବ। ଇଣ୍ଡଷ୍ଟ୍ରି ଆଉ କାମ କରିବେନି, ଏମିତି ବହୁତ ଥର ଆସେ, ସେ ଆଉ କାମ କରୁନାହାନ୍ତି ହେଲା।
ଏସବୁ ଶୁଣିକି କ'ଣ ଲାଗେ ଆପଣଙ୍କୁ?
ହସିଦିଏ, ଆଉ କ'ଣ କରିବି?
କାନ୍ଦନ୍ତିନି?
କାହିଁ କାନ୍ଦିବି? ମତେ ଗୋଟେ କଥା କୁହନ୍ତୁ।
ଛନ୍ଦିତା ମ୍ୟାଡ଼ାମ କେବେ କାନ୍ଦି ନାହାନ୍ତି?
କାନ୍ଦିଛି, କାନ୍ଦିନି କେମିତି?
କେବେ କାନ୍ଦିଥିଲେ?
ଏଇ 3-4 ଦିନ ତଳେ କାନ୍ଦିଛି।
କ'ଣ ପାଇଁ କାନ୍ଦିଥିଲେ?
3-4 ଦିନ ତଳେ କାନ୍ଦିଲି ଏଥିପାଇଁ କି ଆମେ ତିନି ଜଣ ସାଙ୍ଗ ଅଛୁ, ବହୁତ ଭଲ ସାଙ୍ଗ।
ପୁଅ ନା ଝିଅ?
ଝିଅ। ମତେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି। ପୁଅମାନଙ୍କ ସହିତ ବୁଲିଲା ବେଳକୁ କହିବେ ମଲ୍ଟିପଲ ଆଫେୟାର୍ସ। ମୋର ଯୋଉ ଝିଅ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ବି ଫଟୋ ପୋଷ୍ଟ କଲେ ଲୋକ ଲେଖୁଛନ୍ତି, ତମ ହାବଭାବରୁ ଲାଗୁଛି ତମେ ହଉଛ ଲେସବିଆନ। କମେଣ୍ଟ ଲେଖନ୍ତି ଲୋକ।
ଲେଖନ୍ତି?
ହଁ, ଏବେ ବି ଥିବ, ମୁଁ ଡିଲେଟ୍ ବି ମାରେନି।
ଆଚ୍ଛା।
ତ କରେ ତ କ୍ୟା କରେ?
ଆଚ୍ଛା।
ଭାବନ୍ତୁ, ଏଇଭଳିଆ ଗୋଟେ ଦୁନିଆରେ ଆପଣ ଲୋକଙ୍କୁ ରିପ୍ଲାଏ କରିବେ? ଲୋକଙ୍କ କଥାରେ ଆପଣ ଦୁଃଖୀ ହେବେ? କାହିଁ ହେବେ?
କିଏ କ'ଣ କହିବ କି ତାକୁ ଏତେ ଗୁରୁତ୍ୱ କାହିଁକି?
ମତେ ଗୋଟେ କଥା କୁହନ୍ତୁ, ଯୋଉ ଲୋକଟି କମେଣ୍ଟ ଲେଖୁଛି, ମୁଁ ତାକୁ ଜାଣିଛି?
ନା।
ମୁଁ ତାକୁ ଚିହ୍ନିଛି?
ନା।
ଯଦି ବି ଯିବି, ତା ଆଇଡିକୁ ଦେଖିବି, ତା ମୁହଁଟା ଟିକେ ଦେଖିବି, ତା ଫଟୋ ଗୋଟେ ଦିଟା ଦେଖିବି। ସେ କଣ କଣ କଣ, ମତେ କ୍ୟା ଫରକ ପଡତା?
ଯଦି ସେଇ ଟାଇମରେ ସେ ଲୋକଟି ଦେଖା ହେଇଯାଏ?
ହଁ, ଗୋଟେ ଥର ହେଇଥିଲା ଏଇଟା, ମୁଁ କହୁଛି ଆପଣଙ୍କୁ। କଣ ହେଇଥିଲା, ଗୋଟେ ପିଲାଟେ ସିଏ ମତେ ଇନଷ୍ଟାଗ୍ରାମରେ ଫାଷ୍ଟ ଫାଷ୍ଟ ବହୁତ ଭଲ ଭଲ ମେସେଜେସ୍ କଲା। ହେଲା କି ତାପରେ 2-4 ଦିନ ପରେ ଜଣେ ଗୋଟେ ମେସେଜ କିଛି କରିଛି ଆପଣଙ୍କୁ, ଆପଣଙ୍କୁ ଗୋଟେ ଭଲ ଲାଗିଲା କି କେତେବେଳେ କାମକୁ କିଏ ଗୋଟେ ଆପ୍ରିସିଏଟ୍ କରିକି ଗୋଟେ ମେସେଜ କରନ୍ତି, ତ ଆପଣ ତାର ରିପ୍ଲାଏ ବି କରିବେ। ଏମିତି ନୁହେଁ ଯେ ତମେ ଯେତେବେଳେ ହାଏ ହ୍ୟାଲୋ ଭାଇ, ଖାଇଲଣି, ଉଠିଲଣି, ବସିଲଣି, ମୁଁ ତାର ରିପ୍ଲାଏ ଦେବି, ସେଟା ତ ହେଇପାରିବନି। ତ ଧୀରେ ଧୀରେ ସେ ଯେତେବେଳେ 3-4 ଦିନ ଧରିକି ମାନେ ଦିନକୁ 40ଟା ମେସେଜ ତାଙ୍କର ଆସିଲା, ମୁଁ ଆଉ ତାକୁ ସିନ୍ ହିଁ କଲିନି। ତ ଦିନେ ଲେଖିଲେ, ତମେ ବହୁତ ଗର୍ବ ତମର, ଇଏ ସିଏ ସିଏ। ଆରେ ଭାଇ, ଗର୍ବ କାହିଁ ହବନି? କରିଛି ବି ଭାଇ କାମ, କାହିଁ ହବନି?
ସତରେ ଆପଣ କରିବି?
ହଁ, ମୋ କାମ ମୁଁ ଯାହା କରିଛି, ମୁଁ ତା ପାଇଁ ମୁଁ ପ୍ରାଉଡ ଫିଲ୍ କରିବିନି? ମୁଁ ନିଜକୁ ପ୍ରେସ୍ କରିବିନି? ନିଜକୁ ଆପ୍ରିସିଏଟ୍ କରିବିନି? କରିବି।
ତାପରେ କ'ଣ ହେଲା?
ତ ସେ ପିଲାଟି ସେଠୁ ତାପରେ କଣ କଲା ନା, ଇଆଡୁ ସିଆଡୁ ଲେଖିବା ସବୁ ଷ୍ଟାର୍ଟ କଲା। ଏ ତମମାନେ ଇଣ୍ଡଷ୍ଟ୍ରି ଝିଅ ମାନେ କଣ ମୁଁ ଜାଣିଛି, ହେଲା, ତମେ କୋଉଠି କଣ କର ମୁଁ ଜାଣିଛି, ହେଇଛି ସେ ହେଇଛି। ଆଣ୍ଡ ତାର 2-3 ଡେଜ୍ ପରେ ମୁଁ ଗୋଟେ ଇଭେଣ୍ଟ ଯାଇଥିଲି, ସେ ଛୁଆଟି ତାକୁ ମୁଁ ଦେଖିଲି। ଆସିକି ମତେ କହିଲା, ମୁଁ ମ୍ୟାମ୍ ଫଟୋ ଉଠେଇବି। ମୁଁ ରିଚେକ୍ ପାଇଁ ପୁଣି ଦେଖିଲି, ଇଏ ସେଇ ପିଲା ତ। ତାପରେ ତାକୁ ଦେଖିଲି, ମୁଁ କହିଲି, ତମେ ନା? ମୁଁ କହିଲି, ମୋ ପାଖକୁ ଆସିଛ ଫଟୋ ନେବାକୁ, ତମେ ମେସେଜ ନିଜେ ଚେକ୍ କଲ କଣ ଲେଖିଛ? ଆଣ୍ଡ ମୁଁ ସେଇଠି କହିଲି ବି, ମୁଁ କହିଲି, ଏ ପିଲା ଯଦି ଏଠି ରହିବ ମୁଁ ଏଠୁ ପଳେଇବି। ଟିମ୍କୁ କହିଥିଲି ବି ସେଦିନ।
ଆପଣ ପୁରା ରାଗିଗଲେ?
ହଁ, ବହୁତ ରାଗିଯାଏ ମୁଁ, ପୁରା ଏମିତି ରାଗିଯାଏ।
କେମିତି ରାଗିଯାଆନ୍ତି?
ପୁରା ଏମିତି ରାଗିଯାଏ, କୋଉ ମାନେ ମୋର ଗୋଟେ ଏମିତି ରାଗିଯାଏ, ମାନେ ମୋର ଚୁଟକିରେ ରାଗିଯିବି।
ଏମିତି ଆପଣ ରାଗିଯିବେ? ମାନେ ଚୁଟକିରେ ରାଗିବେ?
ମାନେ କୋଉ କଥାଟା ମତେ ହର୍ଟ ହବ ମୁଁ ନିଜେ ବି ଜାଣିନି। ଗୋଟେ ଗୋଟେ ଜାଗାରେ ବହୁତ ବଡ ବଡ କଥା ଲୋକ କହିଦେବେ, ମୁଁ ସେଟା ଦାନ୍ତ ଦେଖିଦେବି, କିନ୍ତୁ ବେଳେ ବେଳେ ବହୁତ ଛୋଟ କଥା ମତେ ଧରିଦିଏ।
ଛୋଟ କଥାରେ ଆପଣ?
ହଁ, ମୋ ସାଙ୍ଗମାନେ ମୋ ଘରେ କୁହନ୍ତି, ତୋର ହାତୀ ଯିବ ଭାରି, ପିମ୍ପୁଡ଼ି ଯାଇପାରିବନି। କଣ କଥା ଥିଲା, ତୁ ଏତେ କାହିଁ ରିଆକ୍ଟ କଲୁ?
ଓ, ହାତୀ ଯିବ ଭାରି, ପିମ୍ପୁଡ଼ି ଯାଇପାରିବନି।
ପିମ୍ପୁଡ଼ି ଯାଇପାରିବନି।
ତାପରେ ରାଗିଲା ପରେ କ'ଣ ହେଲା ସେଠି?
ଆଉ ମୁଁ ରାଗିଲେ ମୁଁ କଣ କରିବି ଜାଣିନି, ଆଉ ଏକ୍ଜାକ୍ଟଲି 5-7 ମିନିଟ୍।
ନାଇଁ, ସେ ପିଲା, ଓହୋ, ସର୍ଟ ଟେମ୍ପର।
ହଁ, ସେଟାକୁ, ହଁ, ଏକ୍ଜାକ୍ଟଲି ଆପଣ ସେଇ ୱାର୍ଡଟା କହିପାରିବେ।
ଟିକେ ରାଗିବେ, ତାପରେ ଥଣ୍ଡା ପଡ଼ିଯିବେ।
ଆଉ ତାପରେ ନିଜେ ମୁଁ କାହିଁ କଲି ବୋଲି ମତେ ହସ ଲାଗିବ, ଏ ହେ ଏମିତି ହେଲି।
ଅନୁତାପ ଟିକେ କରନ୍ତି।
ହଁ, କାହିଁ ଏଇଟା କହିଲି।
ଭୁଲ ବେଳେ ବେଳେ ଲାଗୁଥିବେ।
ହଁ, ଆଉ ରାଗରେ ଆପଣ ଭୁଲ ଡିସିସନ ହିଁ ନେବେ ବା। ରାଗରେ କଣ ମଣିଷ କେବେ ଠିକ ଇଏ ହୁଏ କି?
କେତେ ବଡ଼ ନିଷ୍ପତ୍ତି ନେଇନାହାନ୍ତି ରାଗରେ?
ନା। ନା।
ଆଚ୍ଛା, ସେ ଯୋଉ ପିଲା କହିଲା ଫଟୋ ଉଠେଇବା ପାଇଁ, ତାପରେ?
ତାପରେ ମୁଁ ଦେଖେଇଲି ତାକୁ, ତମେ ମେସେଜ କରିଛ ତ ଏଇଗୁଡାକ? ନା, ହଁ। ମୁଁ କହିଲି, ଫଟୋ ଉଠେଇବା କେମିତି ଆସିଛ? ତମେ ବା ମୋ ବିଷୟରେ ବହୁତ ଜାଣିଛ। ତାପରେ ମୁଁ ଆଉ ଚାହିଁଲିନି ଯେ ତାକୁ ଏଣ୍ଟରଟେନ୍ କରିବି। ମୁଁ କହିଲି କୁହ ବାହାରକୁ ଯିବ, ନହେଲେ ମୁଁ ଗୋଟେ କାମ କରିବିନି। କୋଉଟା କହିଲେ?
4 ଦିନ ତଳେ କାନ୍ଦୁଥିଲେ।
ମୁଁ?
ହଁ, ଯେ କହିଲେ ମୁଁ
ହଁ, 4 ଦିନ ତଳେ କାନ୍ଦୁଥିଲି, ପେଟ କାଟୁଥିଲା, ସେଥିପାଇଁ କାନ୍ଦୁଥିଲି।
ସବୁଠୁ ଅପସେଟ୍ ହେଇଯାଏ ସେତେବେଳେ ଯେତେବେଳେ ମୁଁ ଭଲ ଦେଖା ନଯାଏ।
ଓ, ଆପଣ ସୁନ୍ଦର ନ ଦିଶିଲେ ସୁନ୍ଦରୀ ନହେଲେ।
ନ ଦିଶିଲେ ମୁଁ upset ହେଇଯିବି। ମୁଁ ଅପସେଟ୍ ହେଇଯିବି। ମୁଁ କୁଆଡ଼େ ଗୋଟେ ବାହାରିଛି ରେଡି ହେଇକି, ମୋତେ ଚାରିଟା ଲୋକ ନ କହିଲେ ତମେ ଆଜି ସୁନ୍ଦର ଦେଖାଯାଉଛ ବୋଲି, ମୋତେ ଆଉ ସେଦିନ ଭୋକ ଶୋଷ ହବନି। ମତେ ଗୋଟେ କିଏ କହିଦେବ ଯେ ମୁଁ ଦିନକୁ ଦିନ ଆଉ ସୁନ୍ଦର ଦେଖାଯାଉଛ, ଭଲ ଦେଖାଯାଉଛ।
ଓ, ଯିଏ ଆପଣଙ୍କୁ କହିଦେବ ସୋ କ୍ୟୁଟ୍, ତାହେଲେ ଆପଣ
दिल गार्डन गार्डन हो गया। ସୁନ୍ଦର ଦେଖାଯିବା ଦରକାର।
ମଲା ଯାଏଁ ସୁନ୍ଦର ରହିବେ?
ସେମିତି ନାହିଁ, ଶୁଣନ୍ତୁ, ଏଭ୍ରି ଏଜ୍ର ଗୋଟେ ବ୍ୟୁଟି ଅଛି। ମୁଁ ଯାହା 20 ବର୍ଷ ତଳେ ଦେଖାଉଥିଲି, ଆଜି ଦେଖାଯାଉନି। ସବୁ ଏଜ୍ର ବ୍ୟୁଟିକୁ ମୋତେ ଏନ୍ଜୟ କରିବାର ଅଛି। ଏମିତି ନୁହେଁ ଯେ ମୁଁ କହିବି ଯେ ମୁଁ 16 ବର୍ଷ ଭଳିଆ ଦେଖାଯିବି, ନୋ।
ତଥାପି ତ ଆପଣ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ହଁ, ସେଇଥିପାଇଁ ନିଜକୁ ଏତେ ଭଲ ପାଏ, ନିଜକୁ ମାନେ ମୋ ଆଖିକୁ ମୁଁ ସୁନ୍ଦର ଦେଖାଯାଏ ବୋଲି ମୁଁ ଏତିକି ଭଲ ଦେଖାଯାଉଛି।
କେମିତି ଆପଣ ଫିଟ୍ ରହୁଛନ୍ତି?
ବହୁତ କଷ୍ଟ। ପାଟିଟାକୁ କେବଳ ଆପଣ କଥା କହିବା ପାଇଁ ଖୋଲିବେ, ଡାଇଲଗ କହିବା ପାଇଁ ଖୋଲିବେ, ଖାଇବା ପାଇଁ ଚିନ୍ତା କରିବେନି। ଦିଟା କଥାରୁ ଗୋଟେ ହେଇପାରିବ। ଏ ଦ୍ୱାରା ଆପଣ ବହୁତ ଭଲ ଖାଇକି ଲାଇଫକୁ ଏନ୍ଜୟ କରିବେ ଅର୍ ଭଲ ପିନ୍ଧିକି ସୁନ୍ଦର ଦେଖାଯିବେ। ଆଉ ଭଲ ପିନ୍ଧିବା ପାଇଁ ହେଲେ ଭଲ ବଡିଟା ଦରକାର। ଆଉ ତା ପାଇଁ ଖାଇବା କମେଇବା ଦରକାର।
ଭଲ ବଡି ଭଲ ବଡି ପାଇଁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍?
ମୁଁ ଚାଟ୍ ମାନେ ମୁଁ 7ଟା ପରେ ମୁଁ ଖାଏନି।
ଚାର୍ଟ କ'ଣ ରହିଛି?
ସନ୍ଧ୍ୟା 7ଟା ପରେ ମୁଁ ଖାଇବା ବନ୍ଦ ମୋର। ଆଉ ଆହାର ବନ୍ଦ, ହଁ।
ଆହାର ବନ୍ଦ ପଡ଼ି, ଆହାର ବନ୍ଦ ହେଇଗଲା? ପାଟି ବନ୍ଦ ହେଇଗଲା?
ହଁ।
ଦାନ୍ତରେ କିଛି ଲାଗିବନି?
ନା, ଆଉ କେବେ କେବେ ଯଦି ମାନେ ସୁଟ୍ ଫୁଟ୍ ଥାଏ ରାତିରେ।
ପାଟି ଚାଲିବନି, ବନ୍ଦ ପାଟି?
ହଁ, ରାତି 11ଟା 12ଟା କି ହୋଲ୍ ନାଇଟ୍ ସୁଟ୍ ହଉଛି, ତାହେଲେ କିଛି କିଛି ମୁଁ ଖାଇଦିଏ।
ସକାଳୁ ସନ୍ଧ୍ୟା ଯାଏ କ'ଣ ଖାଆନ୍ତି?
ସକାଳୁ ଓଟ୍ସ ଖାଏ ମୁଁ, ଆଉ ଲଞ୍ଚ ଟାଇମ୍ରେ ଯାହା ବି ମିଳିବ ଖାଏ। କିନ୍ତୁ ଆଉ ମୁଁ ଭେଜିଟେରିଆନ୍। ମୋତେ ବଏଲ୍ଡ ଭେଜିଟେବଲ୍, ସନ୍ତୁଳା, ଡାଲମା, ମୋର ଏଗୁଡ଼ା ସବୁ ପସନ୍ଦ। ମୋ ଛୁଆବେଳରୁ ମୋର ଫୁଡ୍ ହ୍ୟାବିଟ୍ ବିଲକୁଲ ଖରାପ ହିଁ ନୁହେଁ।
ଆପଣ ନନଭେଜ୍ ଖାଆନ୍ତିନି?
ନା।
କେବେ ଖାଇନାହାନ୍ତି?
ନା, ନନଭେଜ୍ର ଟେଷ୍ଟ ମୁଁ କେମିତି ଜାଣିନି। ଘରେ ହିଁ ହୁଏନି, ଛୁଆବେଳୁ ଖାଇନୁ, ତାପରେ ଆଉ ଖାଇପାରିଲିନି। ବଟ୍ ମୁଁ ଖାଇବା ଭଲ ବନାଏ, ନନଭେଜ୍ ବନେଇ ଦିଏ ଭଲ, ବହୁତ ଭଲ।
ଓ, ଭଲ ନନଭେଜ୍ ବନାନ୍ତି?
ହଁ, ମାନେ ଭେଜ୍ ନନଭେଜ୍ ମୁଁ କୁକ୍ ବହୁତ ଭଲ, ମାନେ ମୋର କୁକିଂ ବହୁତ ଭଲ କରେ, ମୁଁ ରୋଷେଇ ବହୁତ ବଢ଼ିଆ କରେ ମୁଁ।
କେବେ ରୋଷେଇ ଦେବେ ଖାଇବା ପାଇଁ?
ଯେବେ ଆପଣ କହିବେ। ଆଣ୍ଡ ମତେ ଭଲ ଲାଗେ ମୋ ସରାଉଣ୍ଡିଂ, ମୋ ସାଙ୍ଗମାନେ ସବୁ ମୋରି ଘରେ ହିଁ ମ୍ୟାକ୍ସିମମ୍ ସେଥିପାଇଁ ପାର୍ଟି ହୁଏ। ଆଣ୍ଡ ମତେ ପସନ୍ଦ। ମୁଁ ଯେମିତି ମୁଁ କହିଲି ନା, ମୁଁ ଯଦି ଡ୍ରେସ୍ ଅପ୍ ହେଇକି ବାହାରିଛି, ମତେ ଯେମିତି ଆପ୍ରିସିଏସନ୍ ଦରକାର, ସେମିତି ମୁଁ କୁକିଂରେ ବି ଭାରି। ମୁଁ ଯଦି ଆଜି ମୋ ସାଙ୍ଗସାଥି ଆସୁଛନ୍ତି, ମୁଁ ରୋଷେଇ କରିବି, ସେ ଖାଇଲା ବେଳକୁ କହିବେ ଯେ ଏଇଟା ଭଲ ଲାଗିଲା, ମତେ ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, ହଠାତ୍ ଆସନ୍ତାକାଲି ଅଭିନୟ ବନ୍ଦ ହେଇଯିବ, ଆପଣ କ'ଣ କରିବେ?
ଅଭିନୟ ସେତେବେଳେ ବନ୍ଦ ହେଇଯିବ ଯେତେବେଳେ ମୋ ନିଶ୍ୱାସ ବନ୍ଦ ହେଇଯିବ, ତା ପୂର୍ବରୁ ନୁହେଁ।
କୁହାଯିବ ଅଭିନୟ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ।
ଅଭିନୟ ମତେ ବନ୍ଦ କରିବାକୁ ପଡ଼ିବ, ଏଇ ଚକ୍କରରେ ବି ମୋର ଗୋଟେ ଦିଟା ରିଲେସନସିପ୍ ବ୍ରେକଅପ୍ ହେଇଛି ଯେ ମୁଁ ମୋ କାମ ଛାଡ଼ି ପାରିବିନି।
ଯେ ଆପଣଙ୍କ ରିଲେସନସିପ୍ ବ୍ରେକ୍ ହେଇଗଲା?
ହଁ।
ଅଭିନୟ ପାଇଁ?
ହଁ। ତମେ ଏଇଟା କରିପାରିବନି, ଆମ ମାନେ ଆଫ୍ଟର ମ୍ୟାରେଜ ବାହାଘରକୁ ଟାଇମ୍ ଦେବାକୁ ପଡ଼ିବ।
କ'ଣ ସେ ଟିକେ ସେ କାହାଣୀ କହିବେ ମ୍ୟାଡ଼ାମ୍, ଯେ ଛନ୍ଦିତା ମ୍ୟାଡ଼ାମଙ୍କର କେମିତି ବ୍ରେକଅପ୍ ହେଇଗଲା ଅଭିନୟ ପାଇଁ? ବାସ୍ତବିକ ଭାବରେ କହିବେ ଟିକେ କାହାଣୀଟା ନା।
ହଁ, ଯେତେବେଳେ ରିଲେସନସିପରେ ଆମେ ଆସିଲୁ।
ଏଇଟା କେବେର କଥା କ'ଣ, ଟିକେ କାହାଣୀ କହିବେ ଟିକେ।
I think this is 2019-20, Covid ଟାଇମ୍ର ହିଁ କଥା ଏଇଟା। ତ
ସିରିଏଲ ଚାଲିଥିଲା?
ହଁ, ସିରିଏଲ ଚାଲିଥିଲା।
ତାପରେ?
ସିରିଏଲ ଚାଲିଥିଲା, ଆମେ ମୁଁ ଗୋଟେ ରିଲେସନସିପରେ ଆସିଲି ଆଣ୍ଡ ନା, ଅଭିନୟ ଜଗତରୁ ସେ ନୁହନ୍ତି।
ସେ ଅଭିନୟ ଜଗତରେ?
ତ ତାଙ୍କୁ ଆଣ୍ଡ ମୋତେ ଟୋଟାଲ ଓଡ଼ିଶା ବି ଛାଡ଼ିବାର ଥିଲା। ତ ମୋତେ ଲାଗିଲା ଯେ ମୁଁ ହୁଏତ ଆଜି ଲୋକଟାକୁ ଭଲ ପାଉଛି, ଗୋଟେ ବାହାଘରର ଏକ୍ସାଇଟମେଣ୍ଟ ଅଛି।
ଟିକେ ଏଲାବୋରେଟ୍ କରିବେ, ସେ କ'ଣ କହିଲେ, ଆପଣ କେମିତି ଇଣ୍ଟ୍ରୋଡ୍ୟୁସ୍ ହେଲେ ସେ
ନା, ଯେତେବେଳେ ଆମେ ଇନିସିଆଲି ଇଣ୍ଟ୍ରୋଡ୍ୟୁସ୍ ହେଲୁ, ସେ ମୋତେ କହିଥିଲେ ଯେ ତମେ ତ କଣ୍ଟିନ୍ୟୁ କରିପାରିବନି ଏସବୁ ଜିନିଷ, because ମୁଁ ବାହାରେ ରହୁଛି, ତମକୁ ମୋ ସହିତ ଯାଇକି ସେଠି ରହିବାର ଅଛି। ମୋତେ ଲାଗିଲା ଯେ ହଁ, ମନେଇ ହବ ଜିନିଷଟାକୁ। ତାପରେ ବହୁତ ଜଣ ମୋ ସାଙ୍ଗସାଥିମାନେ ବି କହିଲେ ଯେ ବାହା ହେଇଯା, ପରେ ମ୍ୟାନେଜ୍ ହେଇଯିବ। ବଟ୍ ମୁଁ ଯେଉଁ କଥାଟା କୁହେ ଯେ ଲୟାଲିଟିଟା ବହୁତ ଦରକାର। ମୁଁ ଗୋଟେ କାହାକୁ ଏମିତି ଗୋଟେ ଭୁଲ ଇଏରେ ରଖିବି କି ନାଇଁ, କାଲିକି ସବୁ ଠିକ୍ ହେଇଯିବ, ତାପରେ ଦେଖିଲା ବେଳକୁ ମୁଁ ପରେ କହିବି ଯେ ନାଇଁ, ମୁଁ କାମ କରିବି।
ଦର୍ଶକ
କାହିଁକି ନା ତାଙ୍କର ବି ଗୋଟେ ଇଚ୍ଛା ଅଛି ଯେ ଭାଇ, ଯିଏ ମୋତେ ବାହା ହବ, ସିଏ ବାହାଘର ପରେ ତାର ୱାର୍ଲଡ ଗୋଟେ ସେ ଅଲଗା ଇମାଜିନ୍ କରିଛି ତା ୱାଇଫକୁ ନେଇକିରି।
ମୁଁ ସେଠି ଯାଇକିରି କେଚରେ ପେଚରେ ହବ, ମୁଁ କହିବି ମୁଁ ଯିବି କାମ କରିବାକୁ। ଆଉ ମୋ ଭିତରେ ମୁଁ ସେଇ କନଫିଡେନ୍ସଟା ମୁଁ ଆଣିପାରିଲିନି ଯେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ଗୋଟେ ହାଉସ୍ ୱାଇଫ୍ ହେଇକିରି ରହିଯିବି।
ନା, ସେ କଥା କହିଲେ?
ହଁ, ମାନେ ସିଏ କହିବା କଥା ତମେ ଅଦର କିଛି ବି କର,
କିନ୍ତୁ ଏ ଗ୍ଲାମର ଦୁନିଆରେ ରହନି।
ଗ୍ଲାମର ଦୁନିଆରେ ମାନେ ଏମିତି ଦିନିକିଆ କିଛି ଗୋଟେ କାମ ଆସୁଛି, ଗୋଟେ କେତେବେଳେ 6 ମାସରେ 7 ମାସରେ ଗୋଟେ କ'ଣ ଗୋଟେ କାମ କଲ, ଠିକ ଅଛି। ବଟ୍ ଯୋଉ ରେଗୁଲାର ଯାଇକି ମାନେ ସିରିଏଲ କରିବ ଏଠି ଆଉ ଯାତ୍ରା କରିବ, ଏସବୁ ଜିନିଷ ହେଇପାରିବନି।
ଆପଣଙ୍କ ମୋବାଇଲକୁ ସବୁଠୁ ବେଶୀ କାହାର କଲ୍ ଆସେ?
ମୋ ମୋବାଇଲକୁ ସବୁଠୁ ଅଧିକା କଲ୍ ଜେସିର।
ଆପଣଙ୍କ ଫ୍ରେଣ୍ଡ?
ହଁ, ଜେସି, ଯିଏ ମୋ ସହିତ ତୁଳସୀ ହେଇଥିଲେ।
ବିବାଦରେ ଥିଲେ ଅତୀତରେ?
ମୋ ଧନଟା ସିଏ, ମୁଁ ତା ବିଷୟରେ କିଛି କହିବିନି।
ଜାଣିଛନ୍ତି ସବୁ?
ତା ମୋ ଭିତରେ କିଛି ବି ଜିନିଷ ଲୁଚା ଛପା ନାହିଁ। ହଁ, ମୋର ଯଦି ତରକାରୀରେ ଲୁଣ ଅଧିକା ପଡ଼ିଗଲା ବି ତାକୁ ଫୋନ କରିବି, ଜାଣିଛୁ ଆଜି ଲୁଣ ଅଧିକା ପଡ଼ିଗଲା। ତାର ଯଦି ଗୋଡ଼ ବାଜିଯିବ କୋଉଠି ଗୋଟେ, ଜାଣିଛୁ ମୋର ଆଜି ଗୋଡ଼ ବାଜିଗଲା। ଆମେ ଏମିତି କଥା ହଉ।
ଆପଣଙ୍କ ଜୀବନର ଗୋଟିଏ ବଡ଼ ସ୍ୱପ୍ନ ଅଛି ଯାହା ପୂରଣ ହେଇନି, କ'ଣ ତାହା?
ହଁ, ମୋର ଗୋଟେ ସ୍ୱପ୍ନ ଅଛି ଯେ ମୋ ଚ୍ୟାନେଲର କୋଉ ଗୋଟେ ଗୀତ ଗୋଟେ 50-60 ମିଲିୟନ ଲାଗୁ, କିନ୍ତୁ ଲାଗୁନି।
ଲାଗୁନି?
ଏତେ ଏଫର୍ଟ ଦିଆହଉଛି, ଏତେ କଷ୍ଟ କରିବାକୁ ପଡୁଛି। ହଁ, ମତେ ମଝିରେ ଆପଣ ଗୋଟେ ସଂଘର୍ଷ କଥା ପଚାରିଥିଲେ ଯେ ଲାଇଫରେ ସଂଘର୍ଷ କଥା ଯଦି କହୁଛନ୍ତି, ସଂଘର୍ଷଟା ସବୁବେଳେ ତାର ଡେଫିନେସନ ନୁହେଁ ଯେ ଆପଣ ବହୁତ ପେନ୍ ପାଇବେ, କଷ୍ଟ ପାଇବେ। ବେଳେବେଳେ ନା ଏଇଟା ବି ଗୋଟେ ସଂଘର୍ଷ। ଆପଣ ଲାଇଫରେ ସକ୍ସେସ୍ ଅଛନ୍ତି, କାମ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ବଟ୍ କ୍ୟାରେକ୍ଟର ସାଟିସ୍ଫାକ୍ସନ ନାହିଁ। ସେଇ ମନୋଟୋନସ୍ ଜିନିଷ ଡେଲି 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 ଯାହା ଯାହା କରୁଛନ୍ତି ସେଟା କରୁଛନ୍ତି, ସେଟା ବି ଗୋଟେ ସଂଘର୍ଷ।
ଯଦି ଛନ୍ଦିତା ମ୍ୟାଡ଼ାମ ଗୋଟିଏ ଦିନ ଅଦୃଶ୍ୟ ହେଇଯାଆନ୍ତି, ତାହେଲେ କ'ଣ କରନ୍ତେ?
ମାନେ ମୁଁ ଇନଭିଜିବଲ ହେଇଯିବି? କିନ୍ତୁ ମୁଁ ଜାଣିପାରୁଥିବି ମୁଁ ସବୁ। ଯୋଉମାନଙ୍କ ଉପରେ ରାଗ ଅଛି ଭରା ଶିଖିବି। ଏଇ କ୍ୱେଶ୍ଚନଟା ମୁଁ ଏବେ ଗୋଟେ ରିସେଣ୍ଟଲି ଗୋଟେ କୋଉଠି କହିଛି ବି।
ସେକିବେ ଆପଣ?
ଭରା।
କାହା ଉପରେ ରାଗ ଅଛି?
ଯାହା ଯାହା ଉପରେ ରାଗ ଅଛି।
କିଏ ସେ?
ଖୋଜିବି ମୋବାଇଲ, କିଏ କୋଉଠି କଣ ମତେ କଣ କହିଛି, ଏସବୁ ଯୋଉ କମେଣ୍ଟ ଫମେଣ୍ଟ ଦଉନାହାନ୍ତି, ସମସ୍ତଙ୍କୁ ଯାଇ ସେକିବି।
ଆପଣ କାହାକୁ ସେକିଛନ୍ତି?
ହଠାତ୍ ସେ ଲୋକ ଯାଉଥିବ କି ଗୋଟେ ଗାଡିରେ, ଭାବନ୍ତୁ ତାକୁ ଧଡ଼ା ଧଡ଼ ଧଡ଼ା ଧଡ଼ ମାରୁଛନ୍ତି।
ଆପଣ ସତରେ କାହାକୁ ସେକିଛନ୍ତି?
ହଁ, ବାଡ଼ାଏ ମୁଁ।
କାହାକୁ ବାଡ଼େଇଛନ୍ତି?
ହଁ, ମୁଁ ରିଲେସନସିପରେ ଯେତେବେଳେ ଆମେ ମାରକୁଟ ଲାଗୁ, ମତେ କିଏ ଗୋଟେ ବାଡ଼େଇ ମୁଁ ବି ସେକି ଦିଏ। ସାଙ୍ଗସାଥିରେ ବି ମାରପିଟ ହେଇଛୁ।
ନାଇଁ।
ଭାଇ ଭଉଣୀ ବି ମାରପିଟ ହେଇଛୁ।
କେବେ କମେଣ୍ଟର ଶିକାର ହେଇଛନ୍ତି ରାସ୍ତାରେ?
ଏ ମାମା, ସେମିତି ନୁହଁ। ସେମିତି
ନାଇଁ, ଯଦି କିଏ କମେଣ୍ଟ କରିଥିବ ଆପଣ ବାଡ଼େଇଛନ୍ତି?
ନା ନା, ମୁଁ ଚିହ୍ନିବି କେମିତି ତାଙ୍କୁ? ମାନେ ମୁଁ ଏବେ କହିଲି ଯଦି ମୁଁ ଅଦୃଶ୍ୟ ହେଇଯାଏ ତାହେଲେ ମୁଁ ଏଇଟା କରିବି ବୋଲି।
ମ୍ୟାଡ଼ାମ, ଟିକେ ମଜାଦାର କ୍ୱେଶ୍ଚିନ୍ ଅଛି।
ହଁ।
ହାର୍ଟ ନା ବ୍ରେନ୍?
ବ୍ରେନ୍।
ଫେମ୍ ନା ପିସ୍?
ପିସ୍।
ରିଲ୍ ନା real life?
Obviously real life.
ଗୋଟିଏ ଶବ୍ଦରେ ନିଜର କଥା କୁହନ୍ତୁ, ଜୀବନର ସବୁଠୁ ବଡ଼ ଶିକ୍ଷା କ'ଣ?
ନିଜ ପାଇଁ ବଞ୍ଚ।
ମ୍ୟାଡ଼ାମ, କେବେ ମା ହେବାକୁ ଇଚ୍ଛା ନାହିଁ?
ନା। ମୁଁ ଯଦି ମୋ ସୋସିଆଲ ମିଡ଼ିଆ ଆପଣ ଦେଖୁଥିବେ, ଇଣ୍ଡଷ୍ଟ୍ରିରୁ ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ଗୋଟେ ନାଁ ଦେଇଛନ୍ତି, ସେ ନାଁଟା ହେଉଛି ମିମି। ମୋର ଚାରିଟା ଛୁଆ ଅଛନ୍ତି।
କିନ୍ତୁ ମା ହେଇନାହାନ୍ତି ଆପଣ?
ନା, ଆଉ ମୋତେ ବହୁତ ପ୍ରାଉଡ ଫିଲ୍ ହୁଏ ଯେତେବେଳେ ସେମାନେ ମୋତେ ମିମି ଡାକନ୍ତି।
ଚାରିଟା ଛୁଆଙ୍କୁ ପାଖରେ ରଖିଛନ୍ତି?
ଦି ଜଣ ମୋ ପାଖରେ ଅଛନ୍ତି।
ଖାଇବାକୁ ଦଉଛନ୍ତି?
ଏମିତି କହିପାରିବିନି ମୁଁ ତାଙ୍କ ପାଇଁ।
ପାଠ ପଢ଼ାଉଛନ୍ତି?
ହଁ।
କ୍ୟାରିୟର କରୁଛନ୍ତି?
ହଁ।
ରୋଷେଇ କରି ଦଉଛନ୍ତି?
ହଁ।
ସେମାନଙ୍କୁ ମଣିଷ କରିବା ଦାୟିତ୍ୱ ଆପଣଙ୍କର?
ହଁ, ଆଉ ସେମାନେ ବି ମୋତେ ସେତିକି ରେସପେକ୍ଟ ଦିଅନ୍ତି, ଆଉ ମୁଁ ଯୋଉଟା ତାଙ୍କ ପାଇଁ ଫିଲ୍ କରେ ସେମାନେ ମୋ ପାଇଁ ବି ସେଟା ଫିଲ୍ କରନ୍ତି।
ମ୍ୟାଡ଼ାମ, ଓଲିଉଡ଼ରେ ନେପୋଟିଜିମ୍ ଅଛି କି?
ନା, କଣ କେଡ଼େ ବଡ଼ ଇଣ୍ଡଷ୍ଟ୍ରି, କଣ କାମ ହଉଛି ଆପଣ କହୁଛନ୍ତି, କେତେ ମୁଣ୍ଡରେ ହିଁ ପୁରାଏନି।
ଯାତ୍ରା ଯାତ୍ରା ନା ଓଲିଉଡ଼ରେ କାଷ୍ଟିଂ କରୁଛୁ ହୁଏ?
ହୁଏ।
ହୁଏ ନା?
ମୁଁ କେବେ ଫିଲ୍ କରିନି, ଅନେଷ୍ଟଲି କେବେ ଫିଲ୍ କରିନି, କେବେ ନାହିଁ।
ଡାଇରେକ୍ଟର କିଛି କହିନାହାନ୍ତି?
କେବେ।
ପ୍ରଡ୍ୟୁସର କମ୍ପ୍ରମାଇଜ ବି କହିନାହାନ୍ତି?
ନୋ।
ମାଲିକ କହିନାହାନ୍ତି?
କେବେ।
ମ୍ୟାନେଜର କହିନାହାନ୍ତି?
କେହି ନାହିଁ।
କି ଡରନ୍ତି ଆପଣଙ୍କୁ?
ହେଇଥିବ। ଆଉ ଯଦି ସେମିତି ହଉଛି ତାହେଲେ ସମସ୍ତଙ୍କୁ ସେଇଆ ହବା ଦରକାର ବି।
ଏ ରୋକଠୋକ କହୁଛି।
ମୁଁ କେବେ, ମୁଁ ମାନେ ଏତେ ଛୁଆ ବେଳୁ କାମ କରିଛି, କେବେ ମୁଁ ଏଇ ଜିନିଷ ଫେସ୍ କରିନି।
ଯେ ଏମିତି ଗୋଟେ ଇଚ୍ଛା ଅଛି ଆପଣଙ୍କର ଯେ ମୁଁ ଏଇ କଳାକାର ସହ କାମ କରନ୍ତି, ଏଇ ହିରୋ ସହ କାମ କରନ୍ତି?
ମତେ ଶାହରୁଖ ଖାନଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା, ମତେ ବିగ్ ବସ୍ ଯିବା ପାଇଁ ବହୁତ ଇଚ୍ଛା, ମତେ ଥରେ ସଲମାନ ଖାନଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ବହୁତ ଇଚ୍ଛା।
ହେଇପାରୁନି?
କେମିତି ହବ? ଏ ବହୁତ ଛୋଟିଆ କଥାଟେ, ବହୁତ ବଡ଼ କଥା।
ବାକି ଓଡ଼ିଶାରେ?
ଓଡ଼ିଶାରେ ଯାହା ସହିତ କାମ କଲେ ବି ଭଲ ଲାଗିବ, ଯେଉଁମାନଙ୍କ ସହିତ ନ କରିଛି।
କୋଉମାନଙ୍କ ସହିତ କରିନାହାନ୍ତି?
ବହୁତ ଆର୍ଟିଷ୍ଟଙ୍କ ସହିତ ମୁଁ କାମ କରିନି, ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରିନି।
କାହା ସହିତ କାମ କରିବା ପାଇଁ ଇଚ୍ଛା ଅଛି?
ସମସ୍ତଙ୍କ ସହିତ। ମାନେ ମତେ ମାନେ ସେମିତି ସ୍ପେସିଫିକ୍ ଏବେ ନାଁ ନେଇପାରିବିନି।
ଓଡ଼ିଆରେ କୋଉ ହିରୋ ଆପଣଙ୍କୁ ବେଶୀ ପସନ୍ଦ?
ଅବଭିୟସଲି ବାବୁଶାନ ମତେ ବହୁତ ପସନ୍ଦ।
କୋଉ ହିରୋଇନ୍ ବେଶୀ ପସନ୍ଦ?
ହିରୋଇନ୍ ଅର୍ଚିତା ବହୁତ ପସନ୍ଦ ମତେ, ଏଲିନା ବି ବହୁତ ପସନ୍ଦ।
ଆପଣଙ୍କ ରୋଲ୍ ମଡେଲ କିଏ?
ମୁଁ ନିଜେ। ମୋ ଲାଇଫରେ କେବେ ବି ପ୍ରୋବ୍ଲେମ୍ ଆସେ କି ମୋତେ ଦରକାର ପଡ଼େ ଯେ ମୁଁ ଟିକେ ଇନ୍ସପାୟାର ହେବି, ମୁଁ ମୋର ପୁରୁଣା ଫଟୋ, ପୁରୁଣା ଷ୍ଟୋରିଜ୍, କ'ଣ କାମ କରିଛି ମୁଁ ନିଜେ ଦେଖିଦିଏ।
ରାଗ ଆସିଲେ କେମିତି ନିଜକୁ ସମ୍ଭାଳନ୍ତି?
10ରୁ ଆରମ୍ଭ କରିବେ।
ହଁ।
10, 9, 8, 7, 6, 5, 4, 3, 2, 1 କହିବେ। ଓମ୍ ଭୂର୍ଭୁବସ୍ୱ 5 ଥର କହିବେ ମନ୍ତ୍ର। 9 ଓମ୍ ଗଂ ଗଣପତି ନମଃ 5 ଥର କହିବେ।
ମ୍ୟାଡ଼ାମ୍, ଶେଷ କରିବି।
ହଁ।
ଗୋଟେ ଡାଇଲଗ୍ ସିରିଏଲର ଆଉ କ'ଣ ଅଛି ମନେ ପକାନ୍ତୁ, ଟିକେ କୁହନ୍ତୁ।
ସିରିଏଲର ମୋର ବହୁତ ହି ଫେମସ୍ ଡାଇଲଗ, ଯୋଉଟା ମୁଁ ଗଲେ ଲୋକ ଷ୍ଟେଜରେ ଚିଲାନ୍ତି, ଜୟ ମା ମଶାଣି ଚଣ୍ଡୀ।
ଗୋଟେ ଡାଇଲଗ୍ କହୁନାହାନ୍ତି।
ଡାଇଲଗ ମୋର ମନେ ନାହିଁ ସିରିଏଲର।
ଓ ସିରିଏଲ ଆପଣଙ୍କ ମଞ୍ଚକୁ ଗଲେ ଚିଲାନ୍ତି, କ'ଣ କହନ୍ତି ମଞ୍ଚରେ?
ମଞ୍ଚରେ ଏଇଆ ହିଁ, ମୋନାଲିସା ସାମନ୍ତରାୟ, ତମମାନଙ୍କର ଚିନ୍ତା କରିବା ଶକ୍ତି ଯେଉଁଠି ଶେଷ ହୁଏ, ମୋର ଚିନ୍ତା କରିବା ସେଇଠୁ ଆରମ୍ଭ ହୁଏ। ଆଉ ଗୋଟେ ଭାରି ପପୁଲାର ଡାଇଲଗ ଥିଲା, ତତେ ବାରମ୍ବାର ଗୋଟେ କଥା ବୁଝେଇଛି ତୁଳସୀ, ଏଇଥର ତତେ ଏଇ କଥାଟାକୁ ମନେ ରଖିବାକୁ ପଡ଼ିବ।
ସେଇ ଷ୍ଟାଇଲରେ କୁହନ୍ତୁ।
ଆଚ୍ଛା।
ହଁ।
ତତେ ବାରମ୍ବାର ଗୋଟେ କଥା ବୁଝେଇଛି ତୁଳସୀ, ଆଉ ଏଥର ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି। ଆଉ ଏସବୁ କାମ ମୁଁ କେତେ ଭଲରେ କରିପାରେ ତୋଠୁ ଭଲରେ କେହି ଜାଣିନାହାନ୍ତି। ଛୋଟ ଛୁଆଙ୍କୁ ପାଠ ପଢ଼େଇଲା ଭଳିଆ କାନରେ ବାରମ୍ବାର ତୋର ଗୋଟେ କଥା କହିଛି, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର।
ସେ ଯୋଉ ଲିସା ଡାଇଲଗଟା କହୁଥିଲେ, ସେ ଢଙ୍ଗରେ ଟିକେ କହିଲେ।
ମୋ ନାଁ ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ।
ଶୁଣୁଥିଲେ, ପଡ଼କାଷ୍ଟରେ ଥିଲେ ଛନ୍ଦିତା ପାଢ଼ୀ। କିଛି ଗୋପନ ରଖୁନଥିଲେ, ସବୁ କିଛି ଓପନ୍ କରୁଥିଲେ, କିନ୍ତୁ ଟିକେ ଟିକେ ଗୋପନ ରହୁଥିଲା, ଯାହା ପରବର୍ତ୍ତୀ ସମୟରେ ସେ ଯୋଡ଼ି ହେବା କହିବେ କିଛି ବର୍ଷ ପରେ। ରହୁଛୁ, ନମସ୍କାର।